ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ଆମେ ପଲିନୋମିଆଲର ପାର୍ଟ 4 ଭିଡ଼ିଓକୁ କରିବା। ଓକେ, ତ ଏଥିରେ ଆମେ କ'ଣ ଦେଖିବା ନା, ଆମର ପଲିନୋମିଆଲର ଦେଖିବେ ଆପଣମାନେ, ଆମର ଟୋଟାଲ୍ ଚାରୋଟି ଭିଡ଼ିଓ ହେଇସାରିଲାଣି, ଯେଉଁଥିରେ କି ଅଲମୋଷ୍ଟ 90% ଆପଣମାନଙ୍କର ପଲିନୋମିଆଲର କନସେପ୍ଟ ସବୁ ମୁଁ କ୍ଲିୟର କରିଦେଇଛି, ଯେଉଁଟାକି ଆପଣଙ୍କର ସିଲାବସ୍ରେ ଅଛି। ଓକେ, ତ ଏଇ ଚାରୋଟି ଭିଡ଼ିଓରେ ଆମର ପୁରା ପଲିନୋମିଆଲର 90% କନସେପ୍ଟ କ୍ଲିୟର ହେଇଯାଉଛି। ବାକି ଯାହା ବି ସବୁ 5% ରହିଲା, ଯେଉଁଟାକି ଆପଣମାନଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କଲାବେଳେ ଯେଉଁ କନସେପ୍ଟଟା ଦରକାର ହେବ, ସେଇ କନସେପ୍ଟ ମୁଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିଲା ସହିତ ତାହା ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ଓକେ, ଯାହା ବି ବାକି କନସେପ୍ଟ ରହିବ, ଫର୍ମୁଲେସ୍ ରହିବ, ଓକେ, କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବେ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ କରିବି। ଓକେ, ତ ଆଜିର ଏଇ ପାର୍ଟରେ ଆମେ ପଲିନୋମିଆଲ୍ସର ବାକି ଯେତେ ବି ସବୁ ଜିନିଷ ରହିଛି, ଫ୍ୟାକ୍ଟରାଇଜ୍ କେମିତି କରିବା, ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍, ତ ସେସବୁ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ଓକେ, ତ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଆମର TGT ଆଉ PGT mathematics ଗ୍ରୁପକୁ ଜଏନ୍ କରିନାହାନ୍ତି, ତ ସେଥିରେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ। ଓକେ, ୟା ତ ଆପଣ ମୋତେ ଡାଇରେକ୍ଟଲି ଏଇ ନମ୍ବରରେ TGT PGT mathematics ଲେଖିକି ସେଣ୍ଡ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଡାଇରେକ୍ଟଲି ଜଏନ୍ କରିଦେବି, କିମ୍ବା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମିଳିଯିବ, ଆପଣ ସେଠି ମଧ୍ୟ ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ କରିପାରିବେ। ଓକେ, ବହୁତ ପିଲା ଜଏନ୍ କରିସାରିଛନ୍ତି, ଆପଣ ମଧ୍ୟ ନିଶ୍ଚିତ ରୂପେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରତ୍ୟେକ ଷ୍ଟଡ଼ି ମେଟେରିଆଲ୍ ଆଉ ଭିଡ଼ିଓର ନୋଟିଫିକେସନ୍ ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ମୁଁ ଗ୍ରୁପ୍ରେ ସେଣ୍ଡ କରିଦିଏ, ଯାହାଦ୍ୱାରା କି ଆପଣ ଭିଡ଼ିଓ ପାଇପାରିବେ। Okay, time to time. Okay, ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି କି ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍ରୁ ହିଁ ଆମକୁ ମୋଟିଭେସନ୍ ମିଳିଥାଏ ଆଉ ସେଇ ମୋଟିଭେସନ୍ରୁ ହିଁ ଆମେ ଆହୁରି ଅଧିକ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ପାଇଁ ଏଇଭଳିଆ କ୍ରାସ୍ କୋର୍ସ ଆଣିବା ପାଇଁ ଅଗ୍ରସର ହେଇଥାଉ। ଓକେ, ତ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଗୋଟେ ପଲିନୋମିଆଲକୁ କେମିତି ଆମେ ମିଡ଼ିଲ୍ ଟର୍ମସକୁ ସ୍ପ୍ଲିଟ୍ କରିକି ଆମେ କେମିତି ଫ୍ୟାକ୍ଟରାଇଜ୍ କରିବା, ସେଇଟା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କରିଥିଲି। ଓକେ, ତା ସହିତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଏଇ ଯେଉଁ ଆମର ପାର୍ଟ 4 ଭିଡ଼ିଓ ଆସିବ, ଏଥିରେ ଆମେ ଫ୍ୟାକ୍ଟର ଥିଓରମ୍କୁ ୟୁଜ୍ କରିକି ଗୋଟେ ପଲିନୋମିଆଲକୁ ଫ୍ୟାକ୍ଟର କେମିତି କରିବା ସେଇଟା ଦେଖିବା। ତା ସହିତ ଆମେ ଗୋଟେ ପଲିନୋମିଆଲକୁ ଫ୍ୟାକ୍ଟରାଇଜ୍ କରିବା ପାଇଁ ଫ୍ୟାକ୍ଟର ଥିଓରମ୍ ସହିତ ଆମେ ଲଙ୍ଗ୍ ଡିଭିଜନ୍ ମେଥଡ଼କୁ କେମିତି ୟୁଜ୍ କରିବା, ସେଇଟା ଆମେ ଦେଖିବା, ମୁଁ ଆପଣମାନଙ୍କୁ କହିଥିଲି। ଓକେ, ସୋ ଦେଖନ୍ତୁ, ପ୍ରଥମ ଆମର ରହିଛି କ'ଣ ନା ୱାର୍କିଂ ପ୍ରୋସିଜର୍ ରହିଛି, ଗୋଟେ ଫ୍ୟାକ୍ଟର ଥିଓରମ୍କୁ ୟୁଜ୍ କରିକି କେମିତି ଆମେ ଗୋଟେ ପଲିନୋମିଆଲକୁ ଫ୍ୟାକ୍ଟର କରିବା, ଓକେ, ଫ୍ୟାକ୍ଟରାଇଜ୍ କରିବା। ତ ସେଥିପାଇଁ ଦେଖନ୍ତୁ, ଆମର ଦୁଇଟା ଷ୍ଟେପ୍ ରହିଛି। ଓକେ, ଗୋଟେ ହେଉଛି ଷ୍ଟେପ୍ 1 ଆଉ ଗୋଟେ ରହୁଛି ଷ୍ଟେପ୍ 2। ଷ୍ଟେପ୍ 1 ଦେଖନ୍ତୁ, ପ୍ରଥମେ ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା find the zero of the polynomial। ତ ଯେଉଁ ବି ପଲିନୋମିଆଲ୍ ଆମକୁ ଦିଆହେଇଥିବ, ଓକେ, ବେସିକାଲି ସେଇଟା ଆମକୁ କ୍ୱାଡ୍ରେଟିକ୍ ପଲିନୋମିଆଲ୍ ହେଉ କି କ୍ୟୁବିକ୍ ପଲିନୋମିଆଲ୍ ହେଉ, ଯେଉଁ ବି ପଲିନୋମିଆଲ୍ ଦିଆହେଇଥିବ, ତ ପଲିନୋମିଆଲ୍ର ଆମକୁ ପ୍ରଥମେ ଜିରୋ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ପଲିନୋମିଆଲ୍ର ଜିରୋ ଆମେ କାହାକୁ କହିଥାଉ, ସେଇଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂ କ୍ଲାସ୍ରେ ମୁଁ ଆପଣମାନଙ୍କୁ କରେଇ ସାରିଛି। ଓକେ, I Hope କି ଆପଣମାନେ ଜିରୋ ଅଫ୍ the polynomial ଆମେ କାହାକୁ କହିଥାଉ, ସେଇଟା ଆପଣମାନେ ଜାଣିଥିବେ। Okay, zero of the polynomial ହେଉଛି ଗୋଟେ ନମ୍ବର ଯେଉଁଥିରେ କି ପଲିନୋମିଆଲ୍ର ଭ୍ୟାଲୁଟା କେତେ ଆସିଥାଏ ନା ପି ଅଫ୍ ଏ ଯଦି ଜିରୋ ଗୋଟେ ଏଟା ହେଉଛି, ଏଇଟା ଗୋଟେ ଯଦି ଆପଣଙ୍କର ପଲିନୋମିଆଲ୍ର ଜିରୋ ହୁଏ, ତାହେଲେ ପି ଅଫ୍ ଏର ଭ୍ୟାଲୁ କେତେ ଆସିଥାଏ ନା ଜିରୋ ହେଇଥାଏ। ତ ୟାକୁ ହିଁ ଆମେ କହିଥାଉ zero of the polynomial। Okay, ମାନେ ଗୋଟେ ନମ୍ବର ଯେଉଁଟାକି ଆପଣମାନଙ୍କର ପଲିନୋମିଆଲରେ ପୁଟ୍ କଲେ ପଲିନୋମିଆଲର ଭ୍ୟାଲୁ ଜିରୋ ଆସିଥାଏ, ତାକୁ ଆମେ ପଲିନୋମିଆଲର ଜିରୋ ବୋଲି କହିଥାଉ। ତ ପ୍ରଥମେ ଆମକୁ zero of the polynomial find out କରିବାର ଅଛି। ତାପରେ ଷ୍ଟେପ୍ 2ରେ କ'ଣ କରିବାର ଅଛି ନା ଯଦି ଆମକୁ suppose a and b are the two zero of the polynomial p of x ହେଉଛି, ଓକେ, ତା ମାନେ ଯଦି ଆମକୁ ଦୁଇଟା ଜିରୋ ମିଳିଲା, ସପୋଜ୍ ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲ୍ ଅଛି, ତ କ୍ୱାଡ୍ରେଟିକ୍ ପଲିନୋମିଆଲ୍ ମାନେ ସେଥିରେ ଆମକୁ ଜିରୋ କେତୋଟି ମିଳିବ ନା ଦୁଇଟା ମିଳିବ। ତ ଯଦି ଏ ଆଉ ବି ଦୁଇଟା ଆମର ରୁଟ୍ସ ଆସିଲା, ମାନେ ଆମେ କହିପାରିବା କି ଜିରୋ ଅଫ୍ the polynomial ଆସିଲା, ତାହେଲେ ଏକ୍ସ ମାଇନସ୍ ଏ ଆଉ ଏକ୍ସ ମାଇନସ୍ ବି ଆମର ଦୁଇଟା ଫ୍ୟାକ୍ଟର ହେଇଯିବ କାହାର ନା ପି ଅଫ୍ ଏକ୍ସର। ଓକେ, ତ ଏଇ ୱାର୍କିଂ ପ୍ରୋସିଜରକୁ ନେଇକି ଆମେ ଗୋଟେ ପଲିନୋମିଆଲର କ'ଣ କରିବା ନା ଫ୍ୟାକ୍ଟର କାଢ଼ିବା। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, factorize y square minus 5y plus 6, okay, by using factor theorem। Okay, ୟାକୁ ଆପଣମାନେ ମିଡିଲ୍ ଫ୍ୟାକ୍ଟରକୁ ସ୍ପ୍ଲିଟ୍ କରିକି କେମିତି ଆପଣମାନେ ଫ୍ୟାକ୍ଟର କାଢ଼ିବେ, ସେଇଟା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ମିଡିଲ୍ ଫ୍ୟାକ୍ଟରକୁ ଦେଖିବା ନାହିଁ। ଓକେ, ଅବଭିୟସଲି ମିଡିଲ୍ ଫ୍ୟାକ୍ଟର କରିକି ଆପଣମାନେ ଏଠି ସଲ୍ଭ କରିପାରିବେ, କିନ୍ତୁ ଆମେ ଏଠି ଫ୍ୟାକ୍ଟର ଥିଓରମକୁ ୟୁଜ୍ କରିକି କାଢ଼ିବା କ'ଣ ନା ଫ୍ୟାକ୍ଟର କାଢ଼ିବା। ଓକେ, ସୋ ଦେଖନ୍ତୁ, ଏଠି ଆମକୁ ଦିଆହେଇଛି ପଲିନୋମିଆଲ ପି ଅଫ୍ ୱାଇ। ଆମେ ଏଠିକି ସପୋଜ୍ କରିପାରିବା। Okay, suppose p of y equals to ଆପଣମାନଙ୍କୁ କ'ଣ ଦିଆହେଇଛି ନା y square minus 5y plus 6 ଦିଆହେଇଛି। ତ ଏଥିରେ ଆମକୁ କ'ଣ କରିବାର ଅଛି ନା ପ୍ରଥମେ ଜିରୋ କାଢ଼ିବାର ଅଛି। ତ ଜିରୋ କାଢ଼ିବା ପାଇଁ ଆମେ ପ୍ରଥମେ ଏଥିରେ କ'ଣ ଲେଖିଦେବା ନା ଏ ବି ସି। ତ ଏଟା ହେଉଛି ଆପଣମାନଙ୍କର ୱାଇ ସ୍କୋୟାରର କୋଫିସିଏଣ୍ଟ, ଯେଉଁଟାକି ହେଉଛି 1। ବି ହେଉଛି ଆପଣମାନଙ୍କର ୱାଇର କୋଫିସିଏଣ୍ଟ, ଯେଉଁଟାକି ହେଉଛି -5। ସି ହେଉଛି ଆପଣମାନଙ୍କର କନଷ୍ଟାଣ୍ଟ, ଯେଉଁଟାକି 6। ଓକେ, ବର୍ତ୍ତମାନ ଆମକୁ ଜିରୋ କାଢ଼ିବାକୁ ହେଲେ ପ୍ରଥମେ ଆମକୁ କାଢ଼ିବା ପାଇଁ ପଡ଼ିବ ଏ ସି। ଓକେ, ତାମାନେ ୱାଇ ସ୍କୋୟାରର କୋଫିସିଏଣ୍ଟ ସହିତ କନଷ୍ଟାଣ୍ଟକୁ ଆମକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତ ଯଦି ଆମେ ମଲ୍ଟିପ୍ଲାଏ କରିବା ତ ୟାର ଭ୍ୟାଲୁ କେତେ ଆସିବ ନା 1 ଇଣ୍ଟୁ 6 ଆସିବ, ଆପଣମାନଙ୍କର 6 ଆସିବ ଏ ସିର ଭ୍ୟାଲୁ। ବର୍ତ୍ତମାନ ଏଇ ଯେଉଁ ଏ ସିର ଭ୍ୟାଲୁଟା ଆସିଲା 6, ତ ଏ ସିର ଆମକୁ ଫ୍ୟାକ୍ଟର ଗୁଡ଼ାକ କାଢ଼ିବାକୁ ପଡ଼ିବ। ଆଉ ସେଇ ଯେଉଁ ଫ୍ୟାକ୍ଟର ଗୁଡ଼ାକ ବାହାରିବ, ସେଇ ଫ୍ୟାକ୍ଟର ଭିତରୁ ହିଁ ଆପଣମାନେ ଦେଖିବେ କି ଆପଣମାନଙ୍କର ଜିରୋ ଅଫ୍ the polynomial ବାହାରିବ। ଓକେ, ତାଠାରୁ ବାହାରକୁ ଯିବ ନାହିଁ, ଠିକ୍ ଅଛି। ତ ଏସିକୁ ଆପଣମାନେ ଯଦି ଫ୍ୟାକ୍ଟରାଇଜ୍ କରିବେ, ଓକେ, 6କୁ ଯଦି ଫ୍ୟାକ୍ଟରାଇଜ୍ କରିବେ, ତ ତା'ର ଫ୍ୟାକ୍ଟର କିଏ ଆସିବ ନା 1, 2, 3 ଆଉ ତା ସହିତ 6 ଆସିବ। ଓକେ, କିନ୍ତୁ ଆମେ 6କୁ ନେବା ନାହିଁ, କାହିଁକି ନା ନିଜେ ଗୋଟେ କେବେ ବି ଆପଣଙ୍କର ଫ୍ୟାକ୍ଟର ତ ହେବ କିନ୍ତୁ ଜିରୋ ହେଇନଥାଏ। ଓକେ, ତାମାନେ ଏଠି ଆପଣଙ୍କର 6ଟା ଜିରୋ ହେବ ନାହିଁ, ତ 1, 2 କିମ୍ବା 3 ଆପଣମାନଙ୍କର ଜିରୋ ହେଇପାରେ। ତ ଆମେ କ'ଣ କରିବା ନା 1କୁ, 2କୁ ଆଉ 3କୁ ପି ଅଫ୍ ୱାଇରେ ପୁଟ୍ କରିକି ଦେଖିବା କି କେଉଁଥିରେ ଜିରୋ ଆସୁଛି। ଓକେ, ତ ପ୍ରଥମେ ଆମେ କ'ଣ କରିବା ନା ପି ଅଫ୍ 1 କାଢ଼ିବା। ପି ଅଫ୍ 1 କ'ଣ ଆସିବ ନା 1 square minus 5 into 1 plus 6। ତ 1 ସ୍କୋୟାର କ'ଣ ହେବ? 1 ମାଇନସ୍ 5 ପ୍ଲସ୍ 6। ତ 1 ପ୍ଲସ୍ 6 ହେଇଯିବ 7 ମାଇନସ୍ 5 ଇକ୍ୱାଲ୍ସ ଟୁ କେତେ ଆସୁଛି ନା 2। ତ 2 is not equals to 0। ତାମାନେ ଆମର 1ଟା ଗୋଟେ କ'ଣ ହେଲା ନା ରୁଟ୍ସ ହେଲା ନାହିଁ କିମ୍ବା ଜିରୋ ଅଫ୍ the polynomial ହେଲା ନାହିଁ। ଓକେ, ସେଇଭଳି ଆମେ କ'ଣ କରିବା ନା ନେକ୍ସଟ 2 ପୁଟ୍ କରିବା। ତ 2ର square minus 5 into 2 plus 6 ଆସିବ। ଓକେ, ତ 2ର ସ୍କୋୟାର କେତେ ଆସିଲା ନା 4, ମାଇନସ୍ 5 ଇଣ୍ଟୁ 2 କେତେ ହେଲା ନା -10 ପ୍ଲସ୍ 6 ଆସିଲା। ଓକେ, ତ 4 ପ୍ଲସ୍ 6 କେତେ ହେଲା? 10 ମାଇନସ୍ 10। ତ 10 ମାଇନସ୍ 10 କେତେ ଆସିଗଲା ନା 0 ଆସିଗଲା। ତା ମାନେ ଏଠି ଦେଖନ୍ତୁ, ପି ଅଫ୍ 2 ଆମେ ଯେତେବେଳେ ପୁଟ୍ କଲେ, ମାନେ ୱାଇ ଜାଗାରେ ଆମେ 2 ପୁଟ୍ କଲେ, ତ ଆମର ପି ଅଫ୍ ୱାଇର ଭ୍ୟାଲୁ କେତେ ଆସିଲା ନା 0 ଆସିଲା। ତ ଏଠି ଆମେ କହିପାରିବା କି 2ଟା ହେଉଛି ଗୋଟିଏ ଜିରୋ। ଓକେ, ସେଇଭଳିଆ ପି ଅଫ୍ 3 ଆମେ କାଢ଼ିବା, କେତେ ଆସିବ ନା 3 square minus 5 into 3 plus 6 ଆସିବ। ଓକେ, ତ 3ର ସ୍କୋୟାର ହେଇଯିବ 9 ମାଇନସ୍ 15 ପ୍ଲସ୍ 6। ତ 9 ପ୍ଲସ୍ 6 ହେଇଯିବ 15, ମାଇନସ୍ 15 ଆମର ଭ୍ୟାଲୁ କେତେ ଆସିଲା ନା 0 ଆସିଲା। ତା ମାନେ ଏଠି ଦେଖନ୍ତୁ, 2 ଯେତେବେଳେ ଆମେ ପୁଟ୍ କଲେ 0 ମିଳିଲା, 3 ଯେତେବେଳେ ପୁଟ୍ କଲେ ଆମକୁ 0 ମିଳିଲା। ତ 2 ଆଉ 3 ଆମର ଦୁଇଟା 0 ଆସିଲା। ଓକେ, ତ ମୁଁ ଆପଣଙ୍କୁ କ'ଣ କହିଥିଲି ୱାର୍କିଂ ପ୍ରୋସିଜରରେ? ଯେତେବେଳେ ଆମକୁ ଗୋଟେ ପଲିନୋମିଆଲ ଦିଆହେଇଛି ପି ଅଫ୍ ଏକ୍ସ ଆଉ ତାର ଯଦି ଦୁଇଟା ରୁଟ୍ ଆସୁଛି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି, ତାହେଲେ ଆମେ କ'ଣ କରୁଥିଲେ ନା ଏକ୍ସ ମାଇନସ୍ ଏ ଆଉ ଏକ୍ସ ମାଇନସ୍ ବିକୁ ରୁଟ୍ କାଢ଼ୁଥିଲେ। ଓକେ, ତ କିନ୍ତୁ ଏଠି ଆମକୁ ଏକ୍ସ ଜାଗାରେ କ'ଣ ଦିଆହେଇଛି ନା ୱାଇ ଦିଆହେଇଛି। ତା ମାନେ ପଲିନୋମିଆଲ ଆମକୁ ପି ଅଫ୍ ୱାଇ ଦିଆହେଇଛି। ତ ଏଇ ଯେଉଁ ଆମର ରୁଟ୍ସ ଗୁଡ଼ାକ ବାହାରିବ ବା ଫ୍ୟାକ୍ଟର ଗୁଡ଼ାକ ବାହାରିବ, ସେଗୁଡ଼ାକ ଆମର ୱାଇ ଫର୍ମାଟ୍ରେ ବାହାରିବ। ଓକେ, ତ ଆମର ଦେଖନ୍ତୁ ଜିରୋ କିଏ କିଏ ଆସିଲା ନା ଜିରୋ ଆସିଲା ଆମର 2 ଆଉ 3। ତ ଆମେ କହିପାରିବା କି ୱାଇ ମାଇନସ୍ 2 ଆଉ ୱାଇ ମାଇନସ୍ 3, ଏଇ ଦୁଇଟା ଆମର କ'ଣ ହେଇଯିବ? Factor of p of y ହେଇଯିବ। ଓକେ, ତ ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି କ'ଣ ନା two zeros are 2 and 3, so the factors of p of y are y minus 3 and y minus 2. Okay, ତ ଏଇ ଦୁଇଟା ହେଇଯିବ ଆମର ଫ୍ୟାକ୍ଟର। ତ ଏଇଟା ହେଉଛି ଫ୍ୟାକ୍ଟର ଥିଓରମ୍, ଯେଉଁଟାକି ୟୁଜ୍ କରିକି ଆମେ କ'ଣ କରିବା ନା ଗୋଟେ ପଲିନୋମିଆଲର ରୁଟ୍ସକୁ କାଢ଼ିବା। ଓକେ, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେଉଁଥିରେ କି ଆମେ ଫ୍ୟାକ୍ଟର ଥିଓରମ୍ ସହିତ ଲଙ୍ଗ୍ ଡିଭିଜନ୍ ମେଥଡ଼କୁ ୟୁଜ୍ କରିବା, ଯେଉଁଟାକି ଆପଣମାନଙ୍କର କ୍ୟୁବିକ୍ ପଲିନୋମିଆଲ ହେଇପାରେ କିମ୍ବା ଫୋର୍ଥ ଡିଗ୍ରୀ ପଲିନୋମିଆଲ ହେଇପାରେ, ଫିଫ୍ଥ ଡିଗ୍ରୀ ପଲିନୋମିଆଲ ହେଇପାରେ। ଓକେ, ତ ଆମେ ଗୋଟେ କ୍ୟୁବିକ୍ ପଲିନୋମିଆଲକୁ ନେଇକି ଦେଖିବା କି ତାକୁ ଆମେ କେମିତି ଫ୍ୟାକ୍ଟର ଥିଓରମ୍ ୟୁଜ୍ କରିକି ପ୍ରଥମେ ଜିରୋ କାଢ଼ିବା, ଜିରୋ କାଢ଼ି ସାରିଲା ପରେ ଆମେ ତାକୁ ଲଙ୍ଗ୍ ଡିଭିଜନ୍ ମେଥଡ଼ରେ କେମିତି ସଲ୍ଭ କରିବା। ଓକେ, ସୋ ଦେଖନ୍ତୁ, ଏକ୍ଜାମ୍ପଲ୍ ନମ୍ବର 2 ଆମକୁ କ'ଣ ଦିଆହେଇଛି ନା factorize x cube minus 23 x square plus 142 x minus 120। ତ ଏଇ କ୍ୟୁବିକ୍ ପଲିନୋମିଆଲକୁ ଆମକୁ କ'ଣ କରିବାର ଅଛି ନା ଫ୍ୟାକ୍ଟରାଇଜ୍ କରିବାର ଅଛି by using factor theorem. Okay, ତ ଏଠି ଦେଖନ୍ତୁ, ଆମକୁ କ'ଣ କାଢ଼ିବା ପାଇଁ ପଡ଼ିବ ନା ଆମକୁ ଏସି କାଢ଼ିବା ପାଇଁ ପଡ଼ିବ। ତ ଏ ଦେଖନ୍ତୁ, ଆପଣମାନଙ୍କର ଏକ୍ସ କ୍ୟୁର କୋଫିସିଏଣ୍ଟ କିଏ ରହିଛି ନା ଏଠି ଆମର 1 ରହିଛି ଆଉ କନଷ୍ଟାଣ୍ଟ ଦେଖନ୍ତୁ ଆମର ରହିଛି କେତେ ନା -120। ତ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବେ କେତେ ଆସିବ ନା -120। ତ ୟାର ହିଁ ଆମକୁ କ'ଣ କରିବାର ଅଛି ନା ଫ୍ୟାକ୍ଟର କାଢ଼ିବାର ଅଛି -120। ତ ସେଥିପାଇଁ ଏଠି ମୁଁ ଡାଇରେକ୍ଟଲି ଲେଖିଛି ଫ୍ୟାକ୍ଟର ଅଫ୍ -120। ଦେଖନ୍ତୁ, ଫ୍ୟାକ୍ଟର କିଏ କିଏ ବାହାରିବ ନା plus minus 1, plus minus 2, plus minus 3, କାହିଁକିନା ଏଇଟା ଗୋଟେ ବଡ଼ ନମ୍ବର, ତ ୟାର ଫ୍ୟାକ୍ଟର ବି ବହୁତ ଗୁଡ଼ାଏ ବାହାରିବ। ଓକେ, ତ plus minus 4, plus minus 5, plus minus 6, plus minus 8, plus minus 10, plus minus 12, ଆହୁରି ଡଟ୍ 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 ଏମିତି ଆପଣମାନଙ୍କର ବହୁତ ଗୁଡ଼ାଏ ବାହାରିଯିବ। ଓକେ, ଅସଂଖ୍ୟ ତ ନୁହେଁ, ଅନଲିମିଟେଡ଼ ନୁହେଁ, କିନ୍ତୁ ବାହାରିବ, କିଛି ଫାଇନାଇଟ୍ ନମ୍ବର ବାହାରିବ, କିନ୍ତୁ ବହୁତ ଗୁଡ଼ାଏ ବାହାରିବ, ଯେଉଁଗୁଡ଼ାକି ମୁଁ ଡଟ୍ ଡଟ୍ସ ଲେଖିଦେଇଛି। ଓକେ, ତ ଦେଖନ୍ତୁ, ଆମକୁ ଏଇ ସବୁ ପାଇଁ ଗୋଟେ ଗୋଟେ ଜିରୋ କାଢ଼ି ଆମକୁ ଚେକ୍ କରିବାକୁ ପଡ଼ିବ ନାହିଁ। ଓକେ, କାହିଁକିନା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ କ୍ୟୁବିକ୍ ପଲିନୋମିଆଲ୍। ଓକେ, ଆଉ କ୍ୟୁବିକ୍ ପଲିନୋମିଆଲ୍ ମାନେ ୟାର ଫ୍ୟାକ୍ଟର ବି କେତେଟା ଆସିବ? ୟାର ଫ୍ୟାକ୍ଟର ଦେଖିବେ ଆପଣମାନେ, ତିନୋଟି ଫ୍ୟାକ୍ଟର ଆସିବ, କାହିଁକିନା ୟାର ଜିରୋ ବି ତିନୋଟି ବାହାରିବ। ଜିରୋ ଯେତୋଟି ହେବ, ଫ୍ୟାକ୍ଟର ବି ସେତୋଟି ହେବ। ଓକେ, ସୋ ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଗୋଟିଏ ଫ୍ୟାକ୍ଟର କାଢ଼ିବା। ଓକେ, ତ ଗୋଟିଏ ଫ୍ୟାକ୍ଟର କାଢ଼ିବାକୁ ହେଲେ ଆମକୁ ଏଥି ଭିତରୁ କେଉଁ ବି ଗୋଟେ ଭ୍ୟାଲୁକୁ ପୁଟ୍ କରିକି ଚେକ୍ କରିବାର ଅଛି କି ସେଇଟା ଗୋଟେ ଫ୍ୟାକ୍ଟର ହେଉଛି କି ନାହିଁ। ତ ପ୍ରଥମେ ଆମେ ୱାନ୍କୁ ପୁଟ୍ କରିକି ଚେକ୍ କରିବା। ଓକେ, ତ ଯଦି ମୁଁ ୟାକୁ ପି ଅଫ୍ ଏକ୍ସ କନସିଡର କରୁଛି, so this polynomial equals to p of x ନେଉଛି, ତାମାନେ ମୁଁ ଏକ୍ସ ଜାଗାରେ କ'ଣ କରିବି ନା ୱାନ୍ ପୁଟ୍ କରିବି। ତ ମୋର ବାହାରିବ କେତେ ନା ପି ଅଫ୍ ୱାନ୍ ବାହାରିବ। ଓକେ, ତ ପି ଅଫ୍ ୱାନ୍ କେତେ ହେବ ନା ୱାନ୍ର cube minus 23 into ୱାନ୍ର square plus 142 into 1 minus 120। ୟାକୁ ଆପଣମାନେ ସଲ୍ଭ କରିବେ, କେତେ ଆସିବ ନା ୱାନ୍ର କ୍ୟୁବ୍ ଆସିବ 1, minus 23 into ୱାନ୍ର ସ୍କୋୟାର ହେବ minus 23 plus 142 minus 120। ତ ଏଠି ଦେଖନ୍ତୁ, ଆମର ଆସିଲା 1 ପ୍ଲସ୍ 142, ତ 143, ତାପରେ minus 23 minus 120 minus 143। So 143 minus 143 କେତେ ଆସିଲା ନା ଜିରୋ ଆସିଲା। ତାମାନେ ଦେଖନ୍ତୁ, ଯେତେବେଳେ ଆମେ ଏକ୍ସ ଜାଗାରେ ୱାନ୍ ପୁଟ୍ କଲେ, ତ ୟାର ଭ୍ୟାଲୁ ଜିରୋ ଆସିଲା। ତ ଆମେ କହିପାରିବା କି ୱାନ୍ଟା ଯେଉଁ ଅଛି, ୱାନ୍ଟା ଗୋଟେ ଆପଣମାନଙ୍କର root of the polynomial p of x କିମ୍ବା zero of the polynomial p of x। Okay, ତ ଯଦି ୱାନ୍ଟା ଆପଣମାନଙ୍କର ଜିରୋ ହେଉଛି, ତାହେଲେ ଆମେ କହିପାରିବା କି ଏକ୍ସ ମାଇନସ୍ ୱାନ୍ଟା ଆମର କ'ଣ ଆସିବ ନା ଫ୍ୟାକ୍ଟର ହେବ। ଓକେ, ତ ଏଠି ଦେଖନ୍ତୁ, ମୁଁ ଲେଖିଲି କ'ଣ ନା x minus 1 is factor of p of x। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଫ୍ୟାକ୍ଟର, ଏଇଟା ଯଦି ଆପଣଙ୍କର ଫ୍ୟାକ୍ଟର ହେଉଛି, ତାହେଲେ ଏକ୍ସ ମାଇନସ୍ ୱାନ୍ ଦ୍ୱାରା କ'ଣ ହେବ ନା ପି ଅଫ୍ ଏକ୍ସଟା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ, କାହିଁକିନା ଫ୍ୟାକ୍ଟର ଏମିତିଆ ଗୋଟେ ନମ୍ବର ଯେଉଁଟାକି ଆପଣମାନଙ୍କର ଗିଭେନ୍ ନମ୍ବରକୁ କମ୍ପ୍ଲିଟଲି ଡିଭିଜିବଲ୍ କରିଥାଏ, ଯେଉଁଟାକି ମୁଁ ଆପଣଙ୍କୁ ଫ୍ୟାକ୍ଟର ଆଉ ମଲ୍ଟିପଲ୍ର କନସେପ୍ଟରେ କ୍ଲିୟର କରିଥିଲି। ଓକେ, ସୋ ଦେଖନ୍ତୁ, ଏକ୍ସ ମାଇନସ୍ ୱାନ୍ରେ ବର୍ତ୍ତମାନ ଆମେ ପି ଅଫ୍ ଏକ୍ସକୁ ଡିଭାଇଡ଼ କରିବା। ତ ପି ଅଫ୍ ଏକ୍ସ କେତେ ଦିଆଯାଇଛି ନା x cube minus 23 x square plus 142 x minus 120। ତ ୟାକୁ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଡିଭାଇଡ଼ କରିବା। ଓକେ, ତ ଯଦି ଆମେ ଏକ୍ସ ମାଇନସ୍ ୱାନ୍ ଦ୍ୱାରା x cube minus 23 x square plus 142 x minus 120କୁ divide କରିବା, ତ ଲଙ୍ଗ୍ ଡିଭିଜନ୍ ମେଥଡ଼ ତ ଆପଣମାନେ ଜାଣିଥିବେ। ଓକେ, ତ ଏଠି ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଶୋ କରିଦେଉଛି କି ମୁଁ ଆପଣମାନଙ୍କ ପାଇଁ କେମିତି ଲଙ୍ଗ୍ ଡିଭିଜନ୍ ମେଥଡ଼ରେ ସଲ୍ଭ କରିଛି। ତ ଦେଖନ୍ତୁ, ଆମକୁ ପ୍ରଥମେ ଦରକାର ଏକ୍ସ କ୍ୟୁବ୍। ତ ଏକ୍ସ ସହିତ କାହାକୁ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ଆସିବ ନା ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଯେତେବେଳେ ମୁଁ ଏଠି ପୁଟ୍ କଲି, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଇଗଲା x cube, minus 1 into x square ହେଇଗଲା ମାଇନସ୍ ଏକ୍ସ ସ୍କୋୟାର। ତାପରେ ସାଇନ୍ ଚେଞ୍ଜ ହେଇଯିବ, ତ x cube x cube cancel ହେଇଗଲା, minus 23 x square plus x square। ତ ଆସିଲା କେତେ? Minus 22 x square plus 142 x ଆସିଲା। ଓକେ, ବର୍ତ୍ତମାନ ଆମକୁ minus one minus 22 x square cancel କରିବାର ଅଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ଏକ୍ସ ସହିତ କ'ଣ ମଲ୍ଟିପ୍ଲାଏ କଲେ minus 22 x square ଆସିବ ନା ମାଇନସ୍ 22 ଏକ୍ସ। ତ ମାଇନସ୍ 22 ଏକ୍ସ ପୁଟ୍ କଲି, ତ x into minus 22 x କେତେ ଆସିଲା ନା ମାଇନସ୍ 22 ଏକ୍ସ ସ୍କୋୟାର ଆସିଲା। ଆଉ minus 1 into minus 22 x କେତେ ଆସିଲା ନା ପ୍ଲସ୍ 22 ଏକ୍ସ ଆସିଲା। ତାପରେ ଦେଖନ୍ତୁ, ଏଠି minus 22 x square plus 22 x square cancel ହେଇଗଲା। ତାପରେ ଏଠି ଦେଖନ୍ତୁ, 142 x minus 22 x କେତେ ଆସିଲା ନା 120 x minus 120। ତ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ଆମକୁ 120 ଏକ୍ସ ଦରକାର। ତ ସେଥିପାଇଁ ମୁଁ ଏଠି 120 ପୁଟ୍ କଲି। ତ ଏକ୍ସ ଇଣ୍ଟୁ 120 କେତେ ଆସିଲା ନା 122 x minus 1 minus 1 into plus 120 କେତେ ଆସିଲା ନା ମାଇନସ୍ 120। ବର୍ତ୍ତମାନ ଦେଖନ୍ତୁ, ଏଠି 120 ଏକ୍ସ, ତାପରେ minus 120 plus 120 cancel ହେଇଗଲା। ତ ରିମାଇଣ୍ଡର କେତେ ଆସିଲା ନା ଜିରୋ ଆସିଲା। ଓକେ, ତ ରିମାଇଣ୍ଡର ଯଦି ଜିରୋ ହେଇଗଲା, ତ ଏଠି ଆମେ କହିପାରିବା କି କ'ଣ ନା ପି ଅଫ୍ ଏକ୍ସ ଯେଉଁ ହେବ, ପି ଅଫ୍ ଏକ୍ସଟା ଆମର କ'ଣ ହେବ ନା ଆମର ଡିଭିଡେଣ୍ଡ ଇଣ୍ଟୁ କ୍ୱୋସିଏଣ୍ଟ ହେବ। ଓକେ, ସୋ ଡିଭିଡେଣ୍ଡ କେତେ ଅଛି ନା x minus 1 into quotient ହେଉଛି ଆମର x square minus 22 x plus 120। ବର୍ତ୍ତମାନ ଦେଖନ୍ତୁ, ଏଠି ଆମକୁ ଏଇଟା ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ୍ ମିଳିଲା। ଆଉ କ୍ୱାଡ୍ରାଟିକ୍ ପଲିନୋମିଆଲ୍କୁ ଆପଣମାନେ ମିଡିଲ୍ ଫ୍ୟାକ୍ଟରରେ ସ୍ପ୍ଲିଟ୍ କରିପାରିବେ କିମ୍ବା ଆପଣମାନେ ଜିରୋ ଅଫ୍ the polynomial କାଢ଼ିକି ମଧ୍ୟ ସ୍ପ୍ଲିଟ୍ କରିପାରିବେ, କିନ୍ତୁ ମିଡିଲ୍ ଫ୍ୟାକ୍ଟର କରିବା ଅଧିକ ସହଜ ହେବ ଆପଣମାନଙ୍କ ପାଇଁ। ଓକେ, ତ x square minus 22x plus 120କୁ ଦେଖନ୍ତୁ, ମିଡ଼ିଲ୍ ଫ୍ୟାକ୍ଟର ମାଇନସ୍ 22କୁ ଆମେ ସ୍ପ୍ଲିଟ୍ କରିବା। କେଉଁଥିରେ ସ୍ପ୍ଲିଟ୍ କରିପାରିବା ନା -10, -10 ଆଉ ମାଇନସ୍ 12ରେ ସ୍ପ୍ଲିଟ୍ କରିପାରିବା। ଓକେ, ତ ଦେଖନ୍ତୁ ଆମର କେତେ ଆସିବ ନା ଭ୍ୟାଲ୍ୟୁ ଆମର ଆସିବ, ୟାକୁ ସଲ୍ଭ କଲେ x square plus minus 10 minus 12 into x plus 120। ତାପରେ ଦେଖନ୍ତୁ, ଏଠି ମାଇନସ୍ 10ଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଗଲେ କେତେ ଆସିବ ନା x square minus 10x, ତାପରେ ମାଇନସ୍ 12 ଇଣ୍ଟୁ ଏକ୍ସ ହେଇଯିବ କେତେ? Minus 12x plus 120। ବର୍ତ୍ତମାନ ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସରେ ଆମର କମନ୍ କେତେ ଯିବ? ଏକ୍ସ ଯିବ। ତ ଏକ୍ସ ଯଦି କମନ୍ ନେଇଯିବା, ଏକ୍ସ ମାଇନସ୍ 10 ଆସିବ। ଏଠି ଦେଖନ୍ତୁ, ମାଇନସ୍ 12 ଏକ୍ସ ପ୍ଲସ୍ 120ରେ ଯଦି ଆମେ ମାଇନସ୍ 12 କମନ୍ ନେଇଯିବା, ଏକ୍ସ ମାଇନସ୍ 10 ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଠି ବି ଏକ୍ସ ମାଇନସ୍ 10 ଆସିଲା, ଏଠି ବି ଏକ୍ସ ମାଇନସ୍ 10 ଆସିଲା। ଓକେ, ତ ଏକ୍ସ ମାଇନସ୍ 10କୁ ଆମେ ଯଦି କମନ୍ ନେଇଯିବା, ବର୍ତ୍ତମାନ ଆମର ଆସିବ କେତେ? X minus 12। Okay, ତ ୟାକୁ ଯଦି ଆମେ ଫ୍ୟାକ୍ଟରାଇଜ୍ କଲେ x square minus 22x plus 120କୁ, ତ ଆମକୁ କ'ଣ ମିଳିଲା ନା ଏକ୍ସ ମାଇନସ୍ 12 ଆଉ ଏକ୍ସ ମାଇନସ୍ 10। ଓକେ, ତା ସହିତ ଆମକୁ ଆଉ ଗୋଟେ ଫ୍ୟାକ୍ଟର ମିଳିଥିଲା କେତେ ନା ଏକ୍ସ ମାଇନସ୍ 1। ତ ଆମେ କହିପାରିବା କି P of x equals to x minus 1 into x minus 10 into x minus 12। Okay, ତ ଏଇଟା ଗୋଟେ କ୍ୟୁବିକ୍ ପଲିନୋମିଆଲ୍। ତ ଦେଖନ୍ତୁ, ଏଇ ତିନୋଟି ଫ୍ୟାକ୍ଟର ବାହାରିଲା, ଯେଉଁଟାକି ଆମେ ଫ୍ୟାକ୍ଟର ଥିଓରମ୍ ସହିତ ଆମେ କ'ଣ କଲେ ନା ଲଙ୍ଗ୍ ଡିଭିଜନ୍ ମେଥଡ଼କୁ ୟୁଜ୍ କରିକି ୟାକୁ ସଲ୍ଭ କଲେ। ଓକେ, ଆଉ ଯଦି ଆପଣମାନେ ଲଙ୍ଗ୍ ଡିଭିଜନ୍ ମେଥଡ଼କୁ ୟୁଜ୍ କରିନଥାନ୍ତେ, ତାହେଲେ କ'ଣ କରିଥାନ୍ତେ ନା ତାହେଲେ ଆପଣମାନଙ୍କୁ ଏଠି ପ୍ରତ୍ୟେକ ଭ୍ୟାଲ୍ୟୁକୁ ପୁଟ୍ କରିକି ଦେଖିବା ପାଇଁ ପଡ଼ିଥାନ୍ତା କି କେଉଁଟା ଆପଣମାନଙ୍କର ଜିରୋ ହେଉଛି। ଓକେ, ଆଉ ଯେତେବେଳେ ଆପଣମାନେ ସବୁ ଭ୍ୟାଲ୍ୟୁକୁ ପୁଟ୍ କରିକି ଦେଖିଥାନ୍ତେ, ତ ଆପଣମାନେ ଦେଖିଥାନ୍ତେ କି 1ଟା ଗୋଟେ ଜିରୋ ଆସିଥାନ୍ତା, ତାପରେ 10 ଗୋଟେ ଜିରୋ ଆସିଥାନ୍ତା, ତାପରେ 12 ଗୋଟେ ଜିରୋ ଆସିଥାନ୍ତା। ତ ଏଇ ତିନୋଟି ଭ୍ୟାଲ୍ୟୁ ଆପଣମାନଙ୍କର ଜିରୋ ବାହାରିଥାନ୍ତା, ଯାହାଦ୍ୱାରା କି ଆପଣ କହିପାରିଥାନ୍ତେ କି x minus 1, x minus 10 ଆଉ ଏକ୍ସ ମାଇନସ୍ 12 ଆପଣମାନଙ୍କର ତିନୋଟି ଫ୍ୟାକ୍ଟର। ଓକେ, ତାପରେ ନେକ୍ସଟ ଟପିକ୍ ରହିଛି ଆପଣମାନଙ୍କର ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍। ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ମାନେ ହେଉଛି ଆପଣମାନଙ୍କର ଆଲଜେବ୍ରିକ୍ ଫର୍ମୁଲା ଗୁଡ଼ାକ, ଯେଉଁଗୁଡ଼ାକ କି ଆମେ ଦେଖିବା ପୂର୍ବରୁ ଆପଣମାନେ ପଢ଼ିଥିବେ। ଓକେ, ତ ସେଇ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ଗୁଡ଼ାକୁ ଆମେ ପୁଣି ଥରେ ରିକଲ୍ କରିବା। ଓକେ, ପୁଣି ଥରେ ମୁଁ ଆପଣମାନଙ୍କୁ ଏସବୁ ଫର୍ମୁଲାଜ୍ ଗୁଡ଼ାକ କରାଇବି। ଓକେ, 10ଟି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ କରାଇବି, ସବୁ ଗୁଡ଼ାକ କରାଇବି ନାହିଁ। ଯେଉଁଗୁଡ଼ାକ କି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ପ୍ରୋବ୍ଲେମରେ ୟୁଜ୍ ହେବ, ତ ସେଇ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ଗୁଡ଼ାକୁ ଆମେ ଦେଖିବା। ଓକେ, ଆଉ ଏଇ ଆଇଡେଣ୍ଟିଟିଜ୍ ଗୁଡ଼ାକୁ ଆମେ ନେଇକି କ୍ୱେଶ୍ଚନ୍ସକୁ ସଲ୍ଭ ମଧ୍ୟ କରିବା। କେମିତି କରିବା, ସେଇଟା ମୁଁ ଆପଣମାନଙ୍କୁ କରିବି। ଓକେ, ତ ପ୍ରଥମ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ଦେଖନ୍ତୁ, ମୁଁ ନେଇଛି କ'ଣ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଯେଉଁଟାକୁ କି ଆପଣମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି କହିପାରିବେ। ଓକେ, ଆପଣମାନେ ପଢ଼ି ବି ଥିବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ୍ଲାସ୍ 8, 9, 10ରେ। ଓକେ, ତ ମୁଁ ଏଠି ଏକ୍ସ ଆଉ ୱାଇ ନେଇଯାଇଛି। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିବ ନା x square plus 2xy plus y square। Okay, ତ ୟାକୁ ଆପଣମାନେ ପ୍ରୁଫ୍ ମଧ୍ୟ କରିପାରିବେ। କେମିତି ପ୍ରୁଫ୍ କରିବେ? ଓକେ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ x plus y into x plus y ନେବେ। ଓକେ, ତାପରେ ଏଠି ଦେଖନ୍ତୁ, ଆପଣ ଥରେ ଏକ୍ସରେ ମଲ୍ଟିପ୍ଲାଏ କରିବେ, ଥରେ ୱାଇରେ ମଲ୍ଟିପ୍ଲାଏ କରିବେ, ତାମାନେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିକୁ ୟୁଜ୍ କରିବେ। ତ x into x plus y କାଢ଼ିବେ, ତାପରେ y into x plus y କାଢ଼ିବେ, ତାପରେ ଆପଣ ପୁଣି ଥରେ ଡିଷ୍ଟ୍ରିବ୍ୟୁଟିଭ୍ ଲ ଲଗେଇବେ, ଏକ୍ସ ଇଣ୍ଟୁ ଏକ୍ସ ଆସିବ, ତାପରେ ଏକ୍ସ ଇଣ୍ଟୁ ୱାଇ ଆସିବ, ତାପରେ ୱାଇ ଇଣ୍ଟୁ ଏକ୍ସ ଆସିବ, ତାପରେ ୱାଇ ଇଣ୍ଟୁ ୱାଇ ଆସିବ। ଓକେ, ତାପରେ ଆପଣ ଯେତେବେଳେ ୟାକୁ ସଲ୍ଭ କରିବେ, ସଲ୍ଭ କରିସାରିଲା ପରେ ୟାର ଭ୍ୟାଲୁ ଦେଖିବେ, x square plus 2xy plus y square ଆସିବ। ତାପରେ ନେକ୍ସଟ ଆପଣଙ୍କର ଆଇଡେଣ୍ଟିଟିଜ୍ ରହିଛି କ'ଣ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଯାହାର ଭ୍ୟାଲୁ କେତେ ଆସିବ ନା x square minus 2xy plus y square ଆସିବ। ସେଭଳିଆ x square minus y square। Okay, ଏଇସବୁ ଆଇଡେଣ୍ଟିଟିଜ୍ ଗୁଡ଼ାକୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଆଇଡେଣ୍ଟିଟିଜ୍, ଯେଉଁଗୁଡ଼ାକ କି ଆପଣଙ୍କ ୟୁଜ୍ରେ ବହୁତ ଆସିବ। ଓକେ, ତ x square minus y square value କେତେ ଆସିବ ନା x plus y into x minus y। Okay, ତାପରେ ନେକ୍ସଟ ଆଇଡେଣ୍ଟିଟିଜ୍ ରହିଛି x plus a into x plus b। ତ ୟାର କେତେ ଆସିବ ଭ୍ୟାଲୁ? ୟାର ଭ୍ୟାଲୁ ଆସିବ x square plus a plus b into x plus a b। Okay, ତ ଏଇଟା ହେଉଛି ଆପଣମାନଙ୍କର ଫୋର୍ଥ ଆଇଡେଣ୍ଟିଟିଜ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ସ୍କୋୟାର। ଓକେ, ତ ୟାର ଭ୍ୟାଲୁ କେତେ ଆସିବ ନା x square plus y square plus z square plus 2xy plus 2yz plus 2zx। Okay, ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ୍ୟୁବିକ୍ ଆଇଡେଣ୍ଟିଟି, ଯେଉଁଟାକି ହେଉଛି ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍। ତ ୟାର ଭ୍ୟାଲୁ କେତେ ଆସିବ ନା x cube plus y cube plus 3xy into x plus y। ୟାକୁ ଯଦି ଆପଣମାନେ ପୁଣି ଥରେ ସଲ୍ଭ କରିବେ, ତ ୟାର ଭ୍ୟାଲୁ କେତେ ଆସିବ ନା x cube plus y cube plus 3x square y plus 3xy square। Okay, ତାପରେ ନେକ୍ସଟ ରହିଛି ଏକ୍ସ ମାଇନସ୍ ୱାଇର କ୍ୟୁବ୍। ତ ୟାର ଭ୍ୟାଲୁ କେତେ ଆସିବ ନା x cube minus y cube minus 3xy into x minus y। ୟାକୁ ଯଦି ପୁଣି ଆପଣମାନେ ସଲ୍ଭ କରିବେ, ମାନେ 3x ୱାଇକୁ ଏକ୍ସ ସହିତ ମଲ୍ଟିପ୍ଲାଏ କରିବେ, 3x ୱାଇକୁ ମାଇନସ୍ ୱାଇ ସହିତ ମଲ୍ଟିପ୍ଲାଏ କରିବେ, ତ ୟାର ଭ୍ୟାଲୁ କେତେ ଆସିବ ନା x cube minus y cube minus 3x square y plus 3xy square। Okay, ତାପରେ ନେକ୍ସଟ ଆଇଡେଣ୍ଟିଟିଜ୍ ଆପଣମାନଙ୍କର 8 ନମ୍ବର ଆଇଡେଣ୍ଟିଟିଜ୍ ରହିଛି କ'ଣ ନା x cube minus y cube, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ୟାର ଭ୍ୟାଲୁ କେତେ ଆସିବ ନା x minus y into x square plus x y plus y square ଆସିବ। ତାପରେ ନେକ୍ସଟ ଆଇଡେଣ୍ଟିଟିଜ୍ ରହିଛି 9 number identities, x cube plus y cube। ତ ୟାର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, x plus y into x square minus x y plus y square। ତାପରେ ଲାଷ୍ଟ ଆଇଡେଣ୍ଟିଟିଜ୍ ରହିଛି, ଯେଉଁଟାକି ବହୁତ important, very very important. Okay, ତ ୟାର ଭ୍ୟାଲୁ କେତେ ଆସିବ? ଆଇଡେଣ୍ଟିଟିଜ୍ ଦେଖନ୍ତୁ କ'ଣ ଦିଆହେଇଛି ଆପଣମାନଙ୍କୁ, x cube plus y cube plus z cube minus 3 x y z। ତ ୟାର ଭ୍ୟାଲୁ ଆସିବ x plus y plus z into x square plus y square plus z square minus x y minus y z minus z x। Okay, ବର୍ତ୍ତମାନ ଏଇସବୁ ଆଇଡେଣ୍ଟିଟିଜ୍କୁ ନେଇକି ଆମେ କ'ଣ କରିବା ନା ପ୍ରୋବ୍ଲେମକୁ ସଲ୍ଭ କରିବା, କିଛିଟା ଏକ୍ଜାମ୍ପଲ୍ସ ଦେଖିବା। ଓକେ, ତାପରେ ଆଜିର ଏଇ ଭିଡ଼ିଓକୁ ଆମେ ଏଠି ୱାଇଣ୍ଡ ଅପ୍ କରିବା। ତ ୱାଇଣ୍ଡ ଅପ୍ କରିବା ଅର୍ଥ ଏହା ନୁହେଁ କି ଆପଣମାନଙ୍କର ପଲିନୋମିଆଲ ଚାପ୍ଟର ଖତମ ହେଇଗଲା। ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସଲ୍ଭ କରାଇବି, ଯେତେ ବି ଆପଣଙ୍କର ପଲିନୋମିଆଲ କ୍ୱେଶ୍ଚନ୍ ଆସିଥିବ। ତା ସହିତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି କାହା ପାଖରେ ପଲିନୋମିଆଲର କିଛି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କି ଆପଣମାନଙ୍କ ପାଖରେ ଟିଜିଟିର ବୁକ୍ ଅଛି କିମ୍ବା ପିଜିଟିର ବୁକ୍ ଅଛି, ଯେଉଁଥିରେ କି ଆପଣଙ୍କର ପଲିନୋମିଆଲ ଚାପ୍ଟର ଦିଆହେଇଛି, ତ ସେଥିରେ କ'ଣ କ'ଣ କେଉଁ ଟାଇପ୍ର କ୍ୱେଶ୍ଚନ୍ ଦିଆହେଇଛି ଆଉ ଆପଣମାନଙ୍କର କେମିତି କ୍ୱେଶ୍ଚନ୍ ଦିଆହେଇଛି, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ ସବୁ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଲିନୋମିଆଲର କ'ଣ କ'ଣ ଅଛି, ତ ଆପଣମାନେ ମୋତେ ହ୍ୱାଟ୍ସଅପ୍ ନମ୍ବରରେ, ଯେଉଁ ହ୍ୱାଟ୍ସଅପ୍ ନମ୍ବର ମୁଁ ଆପଣଙ୍କୁ ପୂର୍ବ ଦେଖାଇ ସାରିଛି, ଓକେ, ଷ୍ଟାର୍ଟିଂରେ, ତ ସେଇ ହ୍ୱାଟ୍ସଅପ୍ ନମ୍ବରରେ କିମ୍ବା ଆପଣମାନେ ମୋତେ ଇମେଲରେ ସେଣ୍ଡ କରିପାରିବେ। ଓକେ, ଇମେଲ୍ ID ହେଉଛି likusahu635@gmail.comରେ ଆପଣମାନେ ମୋତେ ସେଣ୍ଡ କରିପାରିବେ କିମ୍ବା ଆପଣମାନେ ମୋର ସେଇ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିପାରିବେ। ଓକେ, କିମ୍ବା ଆପଣ ଚାହିଁଲେ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିପାରିବେ। ଓକେ, ତ ଯେତେ ବି କ୍ୱେଶ୍ଚନ୍ ଆପଣମାନେ ଦେବେ, ସେଇ କ୍ୱେଶ୍ଚନ୍ସକୁ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ସଲ୍ଭ କରିଦେବି। ଓକେ, ତ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ସ। ଓକେ, ଏକ୍ଜାମ୍ପଲ୍ସ। ତ ପ୍ରଥମ କ୍ୱେଶ୍ଚନ୍ ଆମର ଦେଖନ୍ତୁ, factorize the following polynomial। ତ ଆପଣମାନଙ୍କୁ ପଲିନୋମିଆଲ ଦିଆହେଇଛି। ଓକେ, ପ୍ରତ୍ୟେକ ଆଇଡେଣ୍ଟିଟିଜ୍କୁ ୟୁଜ୍ କରିକି ଆମେ ଫ୍ୟାକ୍ଟରାଇଜ୍ କରିବା। ଓକେ, ସୋ ଦେଖନ୍ତୁ, ପ୍ରଥମ ଆଇଡେଣ୍ଟିଟିଜ୍କୁ ୟୁଜ୍ କରିକି ଆମକୁ ଦିଆହେଇଛି। ଓକେ, ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ସଲ୍ଭ କରିବି। Okay, NCERT based question. Okay, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିନ୍ତୁ। ଓକେ, ତ ଦେଖନ୍ତୁ, ପ୍ରଥମ ଦିଆହେଇଛି ଆପଣମାନଙ୍କୁ 9 x square plus 6 x y plus y square। Okay, ତ ୟାକୁ ଯଦି ଆପଣମାନେ ରିଡ୍ୟୁସ୍ କରିବେ, ୟାକୁ ଯଦି ଆପଣମାନେ ଲେଖିବେ, ତ 9 ଏକ୍ସ ସ୍କୋୟାରକୁ ଆପଣମାନେ କ'ଣ ଲେଖିପାରିବେ ନା 3 ଏକ୍ସର ହୋଲ୍ ସ୍କୋୟାର। ଆଉ 6 ଏକ୍ସ ୱାଇକୁ ଯଦି ବ୍ରେକ୍ କରିବେ, ତ ୟାକୁ ଆପଣମାନେ ଲେଖିପାରିବେ 2 into 3 x into y plus y ସ୍କୋୟାରକୁ ଆପଣ ଲେଖିପାରିବେ କ'ଣ ନା ୱାଇର ହୋଲ୍ ସ୍କୋୟାର। ଓକେ, ତ ଏଠି ଦେଖନ୍ତୁ, ଆପଣମାନଙ୍କୁ କେଉଁ ଫର୍ମାଟ୍ରେ ମିଳିଲା ନା a square plus 2 into a into b plus b square, ମାନେ ଯେଉଁଟାକି ଆମର ଏଇ ଫର୍ମାଟ୍ରେ ମିଳିଲା। ଆଉ ୟାର ଭ୍ୟାଲୁ କେତେ ହେଇଥାଏ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଥାଏ। ତ ଏଇ ଆଇଡେଣ୍ଟିଟିଜ୍କୁ ୟୁଜ୍ କରିକି ଆମେ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ଏଠି ଦେଖନ୍ତୁ, ଏ ଯଦି ମୁଁ ନେଉଛି 3 ଏକ୍ସକୁ ଆଉ ବି ଯଦି ନେଉଛି ମୁଁ ୱାଇକୁ, ତାହେଲେ ଏଠି ମୋତେ କ'ଣ ମିଳିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାମାନେ ମୁଁ କହିପାରିବି କି 3 ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମୋତେ ମିଳିବ। ଓକେ, ତ ଏଇ ଯେଉଁ ପଲିନୋମିଆଲଟା ଆସିଲା 9 x square plus 6 x y plus y square, ତ ୟାକୁ ଫ୍ୟାକ୍ଟରାଇଜ୍ କଲେ ମୋତେ କ'ଣ ମିଳିବ ନା 3 ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଓକେ, ତାପରେ ସେଇଭଳିଆ ନେକ୍ସଟ ଆପଣମାନଙ୍କୁ ପଲିନୋମିଆଲ କ'ଣ ଦିଆହେଇଛି ନା 4 y square minus 4 y plus 1। Okay, ତ 4 ୱାଇ ସ୍କୋୟାରକୁ ଆମେ ଯଦି ଲେଖିବା, କ'ଣ ଲେଖିପାରିବା ନା 2 ୱାଇର ହୋଲ୍ ସ୍କୋୟାର। ତାପରେ ମାଇନସ୍ 4 ୱାଇକୁ ଯଦି ଆମେ ଲେଖିବା, ୟାକୁ କ'ଣ ଲେଖିପାରିବା ନା 2 into 2 y plus 1 ଲେଖିପାରିବା। ତାପରେ ଏଠି ଦେଖନ୍ତୁ ଆପଣମାନେ, 1 ଦିଆହେଇଛି, ତ 1କୁ ଆମେ କ'ଣ ଲେଖିପାରିବା ନା 1ର ସ୍କୋୟାର। ତ ଏଠି ଯଦି ଆପଣମାନେ ୟାକୁ ଅବଜର୍ଭ କରିବେ, ତ ଏଇଟା ଦେଖନ୍ତୁ କେଉଁ ଫର୍ମାଟ୍ରେ ଅଛି ନା a square minus 2 a b plus b square ଫର୍ମାଟ୍ରେ ଅଛି, ଯେଉଁଟାକି ଆମର କ'ଣ ହେଇଥାଏ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଥାଏ। ତ ଏଠି ଦେଖନ୍ତୁ, ଏ ହେଉଛି ଆମର 2 ୱାଇ। ଓକେ, ଏ ହେଉଛି ଆମର 2 ୱାଇ, ତାପରେ 1 ହେଉଛି ଆମର ବି। ତ ଯଦି ଆମେ ଏଠି a square minus 2 a b plus b ସ୍କୋୟାରକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିଥାନ୍ତି, ତ ଏଠି ଆମର ଏଟା ଯେହେତୁ 2 ୱାଇ ଅଛି ଆଉ ବିଟା ଯେହେତୁ 1 ଅଛି, ତ ଏଠି ଆମେ ଏ ଆଉ ବି ଜାଗାରେ 2 ୱାଇ ଆଉ 1 ପୁଟ୍ କରିବା। ତ ୟାର ଭ୍ୟାଲୁ କେତେ ଆସିବ ନା 2 ୱାଇ ମାଇନସ୍ 1ର ହୋଲ୍ ସ୍କୋୟାର ଆସିଯିବ। ଓକେ, ତ ଏଇ ଯେଉଁ ପଲିନୋମିଆଲଟା ଅଛି, ୟାକୁ ଆମକୁ ଫ୍ୟାକ୍ଟରାଇଜ୍ କଲେ ଆମକୁ କ'ଣ ମିଳିବ ନା 2 ୱାଇ ମାଇନସ୍ 1ର ହୋଲ୍ ସ୍କୋୟାର ମିଳିବ। ଓକେ, ତାପରେ ସେଇଭଳିଆ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କୁ ରହିଛି କ୍ୱେଶ୍ଚନ୍ କ'ଣ ନା x square minus y square divided by 100 ଦିଆହେଇଛି। ଓକେ, ତ ଏକ୍ସ ସ୍କୋୟାରକୁ ଆମେ କ'ଣ ଲେଖିପାରିବା ନା ଏକ୍ସର whole square, y square divided by 100କୁ ଆମେ କ'ଣ ଲେଖିପାରିବା ନା ୱାଇ ବାଇ 10ର ସ୍କୋୟାର ଲେଖିପାରିବା। ଓକେ, ଏଇଟା ଦେଖନ୍ତୁ କେଉଁ ଫର୍ମାଟ୍ରେ ଆସିଲା, a square minus b square ଫର୍ମାଟ୍ରେ ଆସିଲା। ଆଉ a square minus b square କ'ଣ ହେଇଥାଏ ନା a plus b into a minus b। Okay, ତ ଏଠି ଏ ପ୍ଲସ୍ ବି, ଏ ହେଉଛି ଆମର ଏକ୍ସ ଆଉ ବି ହେଉଛି ଆମର ୱାଇ ବାଇ 10। ତ ଆମେ ଲେଖିପାରିବା କି x plus y by 10, x minus y by 10। ତ ଏଇଟା ହେଇଯିବ ଆମର x square minus y square by 100ର factorise. Okay, ତ Plus y by 100 ଗୋଟେ ଫ୍ୟାକ୍ଟର ହେବ, x minus y by 100 ଆଉ ଗୋଟେ ଫ୍ୟାକ୍ଟର ହେବ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ପଲିନୋମିଆଲ ଆପଣମାନଙ୍କୁ କ'ଣ ଦିଆହେଇଛି ନା 4x square plus 9y square plus 16z square minus 12xy minus 24yz minus 16xz। Okay, ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ସବୁଗୁଡ଼ାକ ପଜିଟିଭ୍ ସାଇନ୍ ଦିଆହେଇନାହିଁ କି ସବୁଗୁଡ଼ାକୁ ନେଗେଟିଭ୍ ସାଇନ୍ ବି ଦିଆହେଇନାହିଁ। ତ ଏଠି ଆମକୁ ଦରକାର କି କେଉଁ ଟର୍ମସଟା ପଜିଟିଭ୍ ହେବ, କେଉଁ ଟର୍ମସଟା ନେଗେଟିଭ୍ ହେବ। ଓକେ, ତ ସେଇଟା ପ୍ରଥମେ ଆପଣମାନଙ୍କୁ ଜାଣିବା ଦରକାର। ତ ସେଥିପାଇଁ ଆମେ କ'ଣ କରିବା ନା, ସେଥିପାଇଁ ଆମେ ଗୋଟିଏ ଏଠି ଟ୍ରିକ୍ ଲଗେଇବା। ଟ୍ରିକ୍ କ'ଣ ଲଗେଇବା? ଦେଖନ୍ତୁ, ଆପଣଙ୍କର କେଉଁ ଟର୍ମସଟା ନେଗେଟିଭ୍ ଅଛି? ଏଇ ଟର୍ମସଟା ଆଉ ଏଇ ଟର୍ମସଟା ନେଗେଟିଭ୍ ଅଛି। ତ ଏଠି ଦେଖନ୍ତୁ, କମନ୍ କେଉଁ ଜିନିଷଟା ଅଛି? ତ ଏଠି ଦେଖନ୍ତୁ, କମନ୍ ହେଉଛି ଆମର ୱାଇ। ଏଠି ମଧ୍ୟ ଆପଣମାନଙ୍କର ୱାଇ ନାହିଁ, ଓକେ, ସରି, ୱାଇ ନାହିଁ, ଏଠି କମନ୍ ହେଉଛି ଆମର ଜେଡ଼୍। ଓକେ, ତ ଏଇ ଟର୍ମସରେ ଦେଖନ୍ତୁ, ଆପଣଙ୍କର କମନ୍ ହେଉଛି ଜେଡ଼୍, ଏଠି ମଧ୍ୟ ଆପଣମାନଙ୍କର ଜେଡ଼୍ ଅଛି। ତ ଏଇ ଦୁଇଟାରେ ଆପଣମାନଙ୍କର କମନ୍ ଟର୍ମସଟା ହେଉଛି ଜେଡ଼୍। ତା ମାନେ ଏଇ ଯେଉଁ ଜେଡ଼୍ ଟର୍ମସଟା ଆସିବ, ସେଇ ଜେଡ଼୍ ଟର୍ମସଟା ଆପଣଙ୍କର ନେଗେଟିଭ୍ ଟର୍ମସଟା ହେବ। ଓକେ, ବାକି ଆପଣମାନଙ୍କର ଯେଉଁ ଏକ୍ସ ୱାଇ ରହିଛି, ସେଇଟା ଆପଣଙ୍କର ପଜିଟିଭ୍ ହେବ। ତା ମାନେ ଦେଖନ୍ତୁ, ଆମେ ଏଠି କ'ଣ କରିପାରିବା ନା 4 ଏକ୍ସକୁ ଆମେ ବ୍ରେକ୍ କରିପାରିବା 2 ଏକ୍ସର ହୋଲ୍ ସ୍କୋୟାର, 9 ୱାଇକୁ ଆମେ ବ୍ରେକ୍ କରିପାରିବା କ'ଣ ନା 3 ୱାଇର ହୋଲ୍ ସ୍କୋୟାର, 16 ଜେଡ଼୍ ସ୍କୋୟାରକୁ ଆମେ ଲେଖିପାରିବା କ'ଣ ନା ମାଇନସ୍ 4 ଜେଡ଼୍ର ହୋଲ୍ ସ୍କୋୟାର। କାହିଁକିନା ମୁଁ ଏଠି ଆପଣମାନଙ୍କୁ କହିଛି କି ଏଇ ଯେଉଁ ଜେଡ଼୍ ଟର୍ମସଟା ରହିଛି, ଜେଡ଼୍ ଟର୍ମସଟା ହିଁ ଆପଣଙ୍କର ନେଗେଟିଭ୍ ଟର୍ମସ୍ ହେବ। ଓକେ, ତାପରେ ଦେଖନ୍ତୁ, ଏଠି ଆମେ ଲେଖିବା କ'ଣ ନା 2 into 2x into 3y। ତ ଏଠି କ'ଣ ଆସିଲା ନା 2 ଇଣ୍ଟୁ 2 ଏକ୍ସ ହେଇଗଲା 4x into 3y ହେଇଗଲା ଆପଣଙ୍କର କ'ଣ ନା 12xy। Okay, ତାପରେ ସେଇଭଳିଆ ଏଠି ଦେଖନ୍ତୁ, ମାଇନସ୍ 24 ୱାଇ ଜେଡ଼୍କୁ ଆମେ କ'ଣ ଲେଖିପାରିବା ନା 2 into 3y into minus 4z ଲେଖିପାରିବା। ତାପରେ ମାଇନସ୍ 16 ଏକ୍ସ ଜେଡ଼୍କୁ ଆମେ କ'ଣ ଲେଖିପାରିବା ନା 2 into minus 4z into 2x ଲେଖିପାରିବା। ଓକେ, ତ ଯେହେତୁ ଦେଖନ୍ତୁ, ଏଠି ଆମର ମାଇନସ୍ 4 ଜେଡ଼୍, ଏଠି ମଧ୍ୟ ମାଇନସ୍ 4 ଜେଡ଼୍ ଅଛି, ତ ଏଇ ଦୁଇଟା ଟର୍ମସ୍ କ'ଣ ହେଇଯିବ ନା ନେଗେଟିଭ୍ ହେଇଯିବ। ଓକେ, ଯେଉଁଟାକି ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି। ଓକେ, ତ ଏଇ ଯେଉଁ ଆସିଲା ଏକ୍ସପ୍ରେସନଟା, ଏଇଟା ଆପଣମାନଙ୍କର ଦେଖନ୍ତୁ, x square plus y square plus z square plus 2xy plus 2yz plus 2zx ଫର୍ମାଟ୍ରେ ଆସିଲା, ଯେଉଁଟାକି ଆପଣଙ୍କର a plus b plus ସିର ହୋଲ୍ ସ୍କୋୟାର ଫର୍ମାଟ୍ରେ, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ଆଇଡେଣ୍ଟିଟିଜ୍ରେ କରେଇଲି। ଓକେ, ତ ୟାକୁ ଯଦି ଆମେ ଦେଖିବା, ତ ଏଠି ଦେଖନ୍ତୁ, ଏଟା ହେଉଛି ଆମର କ'ଣ 2 ଏକ୍ସ, ବିଟା ହେଉଛି ଆମର 3 ୱାଇ, ସିଟା ହେଉଛି ମାଇନସ୍ 4 ଜେଡ଼୍। ତ ଆମେ ଏ ବି ସି ଜାଗାରେ ଆମେ କ'ଣ କରିପାରିବା ନା 2x, 3y, minus 4 ଜେଡ଼୍କୁ ପୁଟ୍ କରିବା। ତ ଦେଖନ୍ତୁ, 2x plus 3y minus 4z। Okay, କାହିଁକିନା ଏଠି ଆମର ସି ଯେଉଁ ଟର୍ମସଟା ଅଛି 4 ଜେଡ଼୍, ତ ସେଇଟା ହେଉଛି ମାଇନସ୍ 4 ଜେଡ଼୍। ତ ସେଥିପାଇଁ ସି ଜାଗାରେ ଆମେ ମାଇନସ୍ 4 ଜେଡ଼୍ ଲେଖିବା। ତ 2x plus 3y minus 4 ଜେଡ଼୍ର whole square ହେଇଯିବ ୟାର ଫ୍ୟାକ୍ଟରାଇଜେସନ୍। ଓକେ, ସେଇଭଳିଆ ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍ ଦିଆହେଇଛି କ'ଣ ନା 2x square plus y square plus 8z square minus 2 root 2xy plus 4 root 2yz minus 8xz। Okay, ତ ଏଠି ଦେଖନ୍ତୁ, ନମ୍ବର ଗୁଡ଼ାକୁ ତ ଆପଣମାନେ ଲେଖିଦେବେ। ଓକେ, ଆମକୁ ଜାଣିବାର ଅଛି କି ସାଇନ୍ଟା। ତ ଦେଖନ୍ତୁ, ଏଠି ଆମର ଟର୍ମସଟା ନେଗେଟିଭ୍ ହେଉଛି ଆଉ ଏଇ ଟର୍ମସଟା ନେଗେଟିଭ୍ ହେଉଛି। ତ ଏଠି ଦେଖନ୍ତୁ, ଆମର କମନ୍ କେଉଁ ଜିନିଷଟା ଅଛି ନା ଏଠି ଆମର କମନ୍ ହେଉଛି ଏକ୍ସଟା। ତ ଏଇ ଯେଉଁ ଏକ୍ସ ଟର୍ମସଟା ଆସିବ, ସେଇ ଏକ୍ସ ଟର୍ମସଟା ଆମର ନେଗେଟିଭ୍ ବାହାରିବ। ଓକେ, ତ ଦେଖନ୍ତୁ, 2 ଏକ୍ସକୁ ଆମେ ଯଦି 2 ଏକ୍ସ ସ୍କୋୟାରକୁ ଯଦି ଆମେ ବ୍ରେକ୍ କରିବା, କ'ଣ ହେବ ନା ମାଇନସ୍ ରୁଟ୍ ଟୁ ଏକ୍ସର ହୋଲ୍ ସ୍କୋୟାର, ତାପରେ ୱାଇ ସ୍କୋୟାର ଆମର ପଜିଟିଭ୍ ହେବ, ତ ୱାଇର ହୋଲ୍ ସ୍କୋୟାର। ତାପରେ 8 ଜେଡ଼୍ ସ୍କୋୟାରକୁ ଯଦି ଆମେ ବ୍ରେକ୍ କରିବା, କ'ଣ ହେବ ନା 2 root 2 z square। ତାପରେ ଆମେ ଦେଖିବା କ'ଣ ନା ମାଇନସ୍ 2 root 2 x ୱାଇକୁ ଲେଖିବା କ'ଣ ନା 2 into minus root 2 x into y। ତାପରେ 4 ରୁଟ୍ ଟୁ ୱାଇ ଜେଡ଼୍କୁ ଆମେ ଲେଖିବା କ'ଣ ନା 2 into y into 2 root 2 z। Okay, ସେଇଭଳିଆ ମାଇନସ୍ 8 ଏକ୍ସ ଜେଡ଼୍କୁ ଆମେ କ'ଣ ଲେଖିପାରିବା ନା 2 into 2 root 2 x, sorry, z into minus root 2 x। Okay, ଏଇଭଳିଆ ଲେଖିପାରିବା। ଆଉ ଏଇଟା ମଧ୍ୟ ଆପଣମାନଙ୍କୁ ଦେଖନ୍ତୁ, a plus b plus ସିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଆସିଲା। ତ ଏଠି ଆମେ ଏ ଜାଗାରେ ପୁଟ୍ କରିବା minus root 2 x, y b ଜାଗାରେ ଆମେ ପୁଟ୍ କରିବା ୱାଇ ଆଉ ସି ଜାଗାରେ ପୁଟ୍ କରିବା 2 ରୁଟ୍ ଟୁ ଜେଡ଼୍। ତ ୟାର ହୋଲ୍ ସ୍କୋୟାର ହେଇଯିବ। ଓକେ, ତ ଏଇଟା ହେଇଯିବ ଏଇ ପଲିନୋମିଆଲର ଫ୍ୟାକ୍ଟରାଇଜେସନ୍। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି। ନେକ୍ସଟ ରହିଛି ଆମର ଏଫ୍। ଓକେ, ତ ଏଠି ଦେଖନ୍ତୁ, ଆମକୁ ଆଉ ଗୋଟେ ପଲିନୋମିଆଲ ଦିଆହେଇଛି କ'ଣ ନା 8a cube plus b cube plus 12a square b plus 6ab square। ତ ୟାକୁ ଯଦି ଆପଣମାନେ ବ୍ରେକ୍ କରିକି ଦେଖିବେ, ତ ଏଇଟା ଦେଖନ୍ତୁ, 8 ଏ କ୍ୟୁବ୍କୁ ଆମେ ଲେଖିପାରିବା 2 ଏର ହୋଲ୍ କ୍ୟୁବ୍, ତାପରେ ବି କ୍ୟୁବ୍କୁ ଆମେ ଲେଖିପାରିବା ବିର ହୋଲ୍ କ୍ୟୁବ୍, ତାପରେ ଆମେ 12 ଏ ସ୍କୋୟାର ବିକୁ କ'ଣ ଲେଖିପାରିବା 3 ଇଣ୍ଟୁ 2 ଏର ହୋଲ୍ ସ୍କୋୟାର ଇଣ୍ଟୁ ବି, ଆଉ 6 ଏ ବି ସ୍କୋୟାରକୁ ଆମେ କ'ଣ ଲେଖିପାରିବା ନା 3 ଇଣ୍ଟୁ 2 ଏ ଇଣ୍ଟୁ ବିର ହୋଲ୍ ସ୍କୋୟାର।
ତ ଏଇ ଯେଉଁ ଏକ୍ସପ୍ରେସନଟା ଆସିଲା, ଏଇଟା ହେଉଛି ଆମର x plus ୱାଇର ହୋଲ୍ କ୍ୟୁବ୍ ଫର୍ମାଟ୍ରେ ଅଛି, ଯେଉଁଟାକି ଭ୍ୟାଲୁ ହେଇଥାଏ କ'ଣ ନା x cube plus y cube plus 3 x square y plus 3 x y square, okay। ତ ଏଠି ଆମେ କ'ଣ କରିପାରିବା? ଟୁ ଏକ୍ସ ଜାଗାରେ ଆମେ ଟୁ ଏ ନେଇପାରିବା, ଓକେ। ତାପରେ ୱାଇ ଜାଗାରେ ଆମେ ବି ନେଇପାରିବା। ତ ଟୁ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଇଯିବ ଏଇ ପଲିନୋମିଆଲର ଫ୍ୟାକ୍ଟରାଇଜେସନ୍, ଓକେ। ସେଇଭଳିଆ ନେକ୍ସଟ ପଲିନୋମିଆଲକୁ ଆପଣମାନେ ଦେଖିପାରିବେ, okay, 8 a cube minus b cube minus 12 a square b plus 6 a b square, okay। ତ ୟାକୁ ଆପଣମାନେ ଯଦି ଦେଖିବେ, କେବଳ ସାଇନ୍ର ଡିଫରେନ୍ସ ଅଛି, ଯେଉଁଟାକି ଆମର ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମାଟ୍ ଅଛି। ତ ଟୁ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଇଯିବ ଏଇ ପଲିନୋମିଆଲର ଫ୍ୟାକ୍ଟରାଇଜେସନ୍, ଓକେ। ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସେଇଟା ହେଲା କ'ଣ ନା 227 y cube plus 125 z cube। ତ ୟାକୁ ଯଦି ଆମେ ଲେଖିବା 27 ୱାଇ କ୍ୟୁବ୍କୁ, ତ ୟାକୁ କ'ଣ ଲେଖିପାରିବା ନା ଥ୍ରୀ ୱାଇର ହୋଲ୍ କ୍ୟୁବ୍, ଆଉ 125 ଜେଡ଼୍ କ୍ୟୁବ୍କୁ କ'ଣ ଲେଖିପାରିବା ନା ଫାଇଭ୍ ଜେଡ଼୍ର ହୋଲ୍ କ୍ୟୁବ୍। ତ ଏଇଟା ହେଲା a cube plus b cube format। ଆଉ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍କୁ ଆମେ କ'ଣ ଲେଖିଥାଉ ନା a plus b into a square minus a b plus b square ଲେଖିଥାଉ। ତ ଏଠି ଦେଖନ୍ତୁ, ଆମେ ଲେଖିପାରିବା ଏ ଜାଗାରେ ଥ୍ରୀ ୱାଇ ଆଉ ବି ଜାଗାରେ ଫାଇଭ୍ ଜେଡ଼୍, ଓକେ। ତ ଏଠି ଯଦି ଆମେ ଏ ଜାଗାରେ ଥ୍ରୀ ୱାଇ ଆଉ ବି ଜାଗାରେ ଫାଇଭ୍ ଜେଡ଼୍ ପୁଟ୍ କରିବା, ତାହେଲେ ୟାର ଭ୍ୟାଲୁ କେତେ ଆସିବ ନା 3 y plus 5 z into three ୱାଇର whole square minus three y into five z plus five ଜେଡ଼୍ର whole square। ୟାକୁ ସଲ୍ଭ କଲେ କେତେ ଆସିବ ନା 3 y plus 5 z, three ୱାଇର whole square ହେଇଯିବ 9 y square minus 15 y z plus 25 z square ହେଇଯିବ ୟାର ସଲ୍ୟୁସନ୍ସ, ଓକେ। ସେଇଭଳିଆ ନେକ୍ସଟ ଆଉ ଗୋଟେ ଦିଆହେଇଛି ଆମକୁ 64 m cube minus 343 n cube। ତ ୟାକୁ ଯଦି ଆମେ ଲେଖିବା, 64 ଏମ୍ କ୍ୟୁବ୍କୁ ଆମେ ଲେଖିପାରିବା 4 ଏମ୍ର ହୋଲ୍ କ୍ୟୁବ୍, ଓକେ। ଆଉ 343 ଏନ୍ କ୍ୟୁବ୍କୁ ଲେଖିପାରିବା ମାଇନସ୍ ସେଭେନ୍ ଏନ୍ର ହୋଲ୍ କ୍ୟୁବ୍। ତ ଏଇଟା ହେଲା କି a cube minus b cube। ଆଉ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ଥାଏ ନା a minus b into a square plus a b plus b square। ତ ଆମେ ଯଦି ଏ ଜାଗାରେ ଫୋର୍ ଏମ୍ ପୁଟ୍ କରିବା ଆଉ ବି ଜାଗାରେ ସେଭେନ୍ ଏନ୍ ପୁଟ୍ କରିବା, ତାହେଲେ ୟାର ଭ୍ୟାଲୁ କେତେ ଆସିବ ନା ୟାକୁ ଯଦି ଆମେ ସଲ୍ଭ କରିବା, 4 m minus 7 n into 4 m ର whole square plus 4 m into 7 n plus 7 n ର ହୋଲ୍ ସ୍କୋୟାର। ଆଉ ୟାକୁ ଯଦି ସଲ୍ଭ କରିବା, ୟାର ଭ୍ୟାଲୁ କେତେ ଆସିବ ନା 4 m minus 7 n into 16 m square plus 28 m n plus 49 n square ଆସିବ ୟାର ସଲ୍ୟୁସନ୍ସ, ଓକେ। ତାପରେ ଦେଖନ୍ତୁ, ନେକ୍ସଟ ଆମର ଥ୍ରୀ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 27 x cube plus y cube plus z cube minus 9 x y z। ୟାକୁ ଯଦି ଆମେ ସଲ୍ଭ କରିବା, ତ ୟାର ଭ୍ୟାଲୁ କେତେ ଆସିବ? ଓକେ, ସୋ ଦେଖନ୍ତୁ, 27 ଏକ୍ସ କ୍ୟୁବ୍କୁ ଆମେ ଲେଖିପାରିବା ଥ୍ରୀ ଏକ୍ସର ହୋଲ୍ କ୍ୟୁବ୍, ତାପରେ ୱାଇ କ୍ୟୁବ୍କୁ ଆମେ ଲେଖିପାରିବା ୱାଇର ହୋଲ୍ କ୍ୟୁବ୍, ଆଉ ଜେଡ଼୍ କ୍ୟୁବ୍କୁ ଲେଖିପାରିବା ଜେଡ଼୍ର whole cube, minus 9 x y ଜେଡ଼୍କୁ ଆମେ କ'ଣ ଲେଖିପାରିବା ନା three into three x into y into z। ତ ଏଇଟା ଦେଖନ୍ତୁ, a cube plus b cube plus c cube minus 3 a b c ଫର୍ମାଟ୍ରେ ଆସିଲା। ଆଉ ଏଇ ଫର୍ମାଟ୍ରେ ଯେତେବେଳେ ଥାଏ, ତ ୟାର ଭ୍ୟାଲୁ କେତେ ଆସିଥାଏ ନା a plus b plus c into a square plus b square plus c square minus a b minus b c minus c a, okay। ତ ଏ ଜାଗାରେ ଥ୍ରୀ ଏକ୍ସ ପୁଟ୍ କରିବା, ବି ଜାଗାରେ ୱାଇ ପୁଟ୍ କରିବା ଆଉ ସି ଜାଗାରେ ଜେଡ଼୍ ପୁଟ୍ କରିବା। ତ ୟାର ଭ୍ୟାଲୁ କେତେ ଆସିବ ନା three x plus y plus z into three ଏକ୍ସର whole square plus ୱାଇର whole square plus ଜେଡ଼୍ର whole square minus 3x into y minus y into z minus 3x into z। ତ ୟାକୁ ସଲ୍ଭ କଲେ ୟାର ଭ୍ୟାଲୁ କେତେ ଆସିବ ନା 3x plus y plus z। ଏଇଟା ହେଇଯିବ ଆମର 3x ର ହୋଲ୍ ସ୍କୋୟାର କ'ଣ ହେଇଯିବ? 9x square, ଆଉ y square plus z square minus 3xy minus yz minus 3xz ହେଇଯିବ ୟାର ସଲ୍ୟୁସନ୍ସ, ଓକେ। ତ ଏଗୁଡ଼ାକ ଥିଲା ଆମର କ'ଣ ନା ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ଉପରେ କିଛିଟା ବେସିକ୍ କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ଆପଣମାନଙ୍କର school level questions, okay, school ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍। ତ ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ମୁଁ ସଲ୍ଭ କରାଇଲି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କୁ ବେସିକ୍ କନସେପ୍ଟ ଦେବାଟା ନିହାତି ଦରକାର ଥିଲା, ଓକେ। ତାପରେ ରହିଛି fourth number question। Fourth number question କ'ଣ କହୁଛି ନା give an possible expression for the length and breadth। Length ଆଉ ବ୍ରେଥ୍ ପାଇଁ ଆମକୁ ଗୋଟେ ଗୋଟେ ପସିବଲ୍ ଏକ୍ସପ୍ରେସନ୍ ଦେବାର ଅଛି। ତା ମାନେ ଆମକୁ ଲେନ୍ଥ ଆଉ ବ୍ରେଥ୍ ଆମକୁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଫର୍ମାଟ୍ରେ କାଢ଼ିବାର ଅଛି, ଯେଉଁଥିରେ କି ଆମକୁ ଏରିଆ ଗିଭେନ୍ ଅଛି, ଓକେ। ଏରିଆ କେତେ ଦେଇଛି ନା 25 a square minus 35 a plus 12 ଦିଆହେଇଛି, ଓକେ। ତ ଏଇଟା ଦେଖନ୍ତୁ, ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲ ଦିଆହେଇଛି। କ୍ୱାଡ୍ରେଟିକ୍ ପଲିନୋମିଆଲକୁ ଆମେ ସଲ୍ଭ କରିପାରିବା ଦୁଇଟା ମେଥଡ଼ରେ। ଗୋଟେ ହେଉଛି ମିଡିଲ୍ ଫ୍ୟାକ୍ଟରକୁ ସ୍ପ୍ଲିଟ୍ କରିକି, ଆଉ ଗୋଟେ ହେଉଛି ଫ୍ୟାକ୍ଟର ଥିଓରମ୍। ତ ଆମେ ମିଡିଲ୍ ଫ୍ୟାକ୍ଟରକୁ ସ୍ପ୍ଲିଟ୍ କରିକି ସଲ୍ଭ କରିବା। ତ ଏଠି ଦେଖନ୍ତୁ, ଆମର ଏ ସି କେତେ ଆସିବ ନା 25 ଇଣ୍ଟୁ 12 କରିଦେଲେ କେତେ ହେଇଯିବ? 300 ହେଇଯିବ। ତ 300କୁ ଆମେ ଯଦି ମାନେ ମଲ୍ଟିପ୍ଲାଇ କରିବା, 300 ଆସିବ। ଆଉ ଆମେ ଯଦି ସମ୍ କରିବା, କେତେ ଆସିବ ନା ମାଇନସ୍ 35 ଆସିବ। ତ ଦୁଇଟା ନମ୍ବର ଆମକୁ ଚୁଜ୍ କରିବାର ଅଛି। ତ ସେଇ ଦୁଇଟା ନମ୍ବର କେତେ ହେବ ନା 20 ଆଉ 15। ତ 20 ଆଉ 15କୁ ଯଦି ଆଡ଼୍ କରିବେ, କେତେ ଆସିବ ନା 35 ହେବ। ଆଉ ଦୁଇଟାକୁ ଯଦି ମଲ୍ଟିପ୍ଲାଇ କରିବେ, କେତେ ଆସିବ? 300 ଆସିବ। ତ ସେଇଥିପାଇଁ ଆମେ ଏଠି ମାଇନସ୍ 35କୁ ଆମେ ସ୍ପ୍ଲିଟ୍ କରିବା କେତେରେ? ମାଇନସ୍ 20 ଆଉ ମାଇନସ୍ 15ରେ ସ୍ପ୍ଲିଟ୍ କରିବା, ଓକେ। ତ ୟାକୁ ଯଦି ଆମେ ଲେଖିବା, କେତେ ହେବ ନା 25 a square plus minus 20 plus minus 15 into a plus 12 ହେଇଯିବ। ତ 25 ଏ ସ୍କୋୟାର, ତାପରେ ଏଠି ଦେଖନ୍ତୁ minus 20 a minus 15 a plus 12 ଆସିବ। ତ ଏଠି ଦେଖନ୍ତୁ କମନ୍ କେତେ ଯିବ ନା କମନ୍ ଯାଉଛି 5 a। 5 a common ଗଲେ ଆସିଲା 5 a into minus 4। ତାପରେ ଏଠି ଦେଖନ୍ତୁ ମାଇନସ୍ 3 କମନ୍ ଗଲା, ମାଇନସ୍ 3 କମନ୍ ଗଲେ ଆସିଲା 5 ଏ ମାଇନସ୍ 4। ତ ଦୁଇଟାରେ ଦେଖନ୍ତୁ 5 ଏ ମାଇନସ୍ 4 ଆମର କମନ୍ ଅଛି। ତ 5 ଏ ମାଇନସ୍ 4କୁ ପୁଣି ଥରେ କମନ୍ ନେଇଯିବା। ଯଦି 5 ଏ ମାଇନସ୍ 4କୁ କମନ୍ ନେଇଯିବା, ତାହେଲେ ଏଠି କେତେ ଆସୁଛି ନା 5 ଏ ମାଇନସ୍ 3 ଆସୁଛି। ତ ଏଇ ଦୁଇଟା ହେଇଗଲା ଆମର ଫ୍ୟାକ୍ଟର। ଓକେ, ତ ଏଇ ଯେଉଁ ଏରିଆ ଦିଆହେଇଥିଲା, ଏରିଆ ଗୋଟେ ପଲିନୋମିଆଲ ଏକ୍ସପ୍ରେସନ୍ ଦିଆହେଇଥିଲା। ତ ଏଇ ଏକ୍ସପ୍ରେସନ୍କୁ ଆମେ ଦେଖିଲେ କ'ଣ ନା ଦୁଇଟା ଫ୍ୟାକ୍ଟର ଲେଖିଲେ, ମାନେ ଲେନ୍ଥ ଇଣ୍ଟୁ ବ୍ରେଥ୍ ଫର୍ମାଟ୍ରେ ଲେଖିଲେ। ଓକେ, ତ ଏଠି ଦେଖନ୍ତୁ 5 ଏ ମାଇନସ୍ 4 ଆଉ ଏଠି 5 ଏ ମାଇନସ୍ 3। ତ ଲେନ୍ଥଟା ସବୁବେଳେ ଜାଣିଛନ୍ତି କି ବ୍ରେଥ୍ ଠାରୁ ଗ୍ରେଟର ହେଇଥାଏ। ତ ଏଠି ଦେଖନ୍ତୁ ଗ୍ରେଟର ଭ୍ୟାଲୁ କେଉଁଟା ଆସିବ ନା 5 ଏ ମାଇନସ୍ 3। ତ ଲେନ୍ଥ ହେଇଯିବ ଆମର 5 ଏ ମାଇନସ୍ 3 ଆଉ ବ୍ରେଥ୍ କେତେଟା ହେବ ନା 5 ଏ ମାଇନସ୍ 4। ତ ମୁଁ କେମିତି ଜାଣିଲି ଲେନ୍ଥ ହେବ 5 ଏ ମାଇନସ୍ 3? କାହିଁକିନା ଦେଖନ୍ତୁ 5 ଏରୁ 3 ମାଇନସ୍ ହେଉଛି ଆଉ ଏଠି 5 ଏରୁ 4 ମାଇନସ୍ ହେଉଛି। ତ ଯେଉଁଟା କମ୍ ମାଇନସ୍ ହେବ, ସେଇଟା ହିଁ ସବୁବେଳେ ଅଲୱେଜ୍ ଗ୍ରେଟର ଦେନ୍ ହେବ। ତ 5 a minus 3 is greater than 5 a minus 4। Okay, ତାମାନେ ଏଠି ଆମେ କହିପାରିବା କି ଏଇଟା ଯେଉଁ ହେବ, ଏଇଟା ଆମର ଲେନ୍ଥ ହେବ, ଏଇଟା ଆମର ବ୍ରେଥ୍ ହେବ। ଓକେ, ସେଇଭଳିଆ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ ଦିଆହେଇଛି କ'ଣ ନା ଏରିଆ ଆମକୁ ଦିଆହେଇଛି 35 y square plus 13 y minus 12। Okay, ତ ଏଠି ଆମକୁ ଦିଆହେଇଛି। ତ ଆମକୁ କ'ଣ କରିବାର ଅଛି ନା ଏଠି ଆମକୁ ସେଇ ଲେନ୍ଥ ଅଫ୍ ବ୍ରେଥ୍ ହିଁ କାଢ଼ିବାର ଅଛି। ଓକେ, ତ ଏଠି ଆମେ କ'ଣ କରିବା ନା ପୁଣି ଥରେ ମିଡିଲ୍ ଫ୍ୟାକ୍ଟରକୁ ସ୍ପ୍ଲିଟ୍ କରିବା, ମାନେ ସମ୍ କଲେ 13 ଆସିବ, ମଲ୍ଟିପ୍ଲାଇ କଲେ ଆମର 35 ଇଣ୍ଟୁ ମାଇନସ୍ 12 ଆସିବ। ଓକେ, ତ ସେଇ ଦୁଇଟା ନମ୍ବର କ'ଣ ଆସିବ ନା 28 ଆଉ 15 ଆସିବ। ଓକେ, ଆପଣମାନେ କରିକି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ 20 ମାଇନସ୍ 15, 20ରୁ ଯଦି ମୁଁ 15 ଗୋଟେ 20, ମୁଁ 28କୁ ମୁଁ ପ୍ଲସ୍ରେ ନେବି ଆଉ 15କୁ ମୁଁ ମାଇନସ୍ରେ ନେବି। ତ ଦୁଇଟାକୁ ଯଦି ମୁଁ ସମ୍ କରିବି, କେତେ ଆସିବ ନା 28 ମାଇନସ୍ 15 କେତେ ଆସିବ? 28 ମାଇନସ୍ 15 13 ଆସୁଛି। ଓକେ, ତ ସେଇଥିପାଇଁ ମୁଁ ଏଠି 28 ଆଉ 15 ଚୁଜ୍ କରିଛି, ଯେଉଁ ଦୁଇଟାକୁ କି ମଲ୍ଟିପ୍ଲାଇ କଲେ ଆପଣ ଦେଖିବେ 35 ଇଣ୍ଟୁ ମାଇନସ୍ 12 ଯେତିକି ହେବ, ସେତିକି ଭ୍ୟାଲୁ ଆସିବ। ଓକେ, ତ ଏଠି ଆମେ ଲେଖିପାରିବା କ'ଣ ନା 35 y square plus 28 minus 15 into y minus 12। Okay, ତାପରେ ଏଠି ଦେଖନ୍ତୁ 35 y square, 28 into y କେତେ ହେବ ନା 28 y minus 15 into y କେତେ ହେବ? Minus 15 y minus 12। Okay, ଏଠି କମନ୍ ନେବା ଆମେ 7 y। 7 y common ନେଇଗଲେ ଆସିବ 5 ୱାଇ ପ୍ଲସ୍ 4। ଏଠି ଆମେ ମାଇନସ୍ 3 କମନ୍ ନେବା। ମାଇନସ୍ 3 କମନ୍ ନେଇଗଲେ ପୁଣି ଥରେ ଆସିଲା 5 ୱାଇ ପ୍ଲସ୍ 4। ତ ଦୁଇଟାରେ ଦେଖନ୍ତୁ 5 ୱାଇ ପ୍ଲସ୍ 4 ଅଛି। ତ 5 ୱାଇ ପ୍ଲସ୍ 4କୁ ଆମେ ଏଠି କମନ୍ ନେଇଯିବା ଯଦି, ତ ଏଠି ଆମର କେତେ ରହିବ ନା 7 ୱାଇ ମାଇନସ୍ 3। ତ ଏଠି ଦେଖନ୍ତୁ ଗୋଟେ ଆସିଲା ଲେନ୍ଥ ଆଉ ଗୋଟେ ଆସିଲା ବ୍ରେଥ୍। ତ 7 ୱାଇ ମାଇନସ୍ 3 ଯେଉଁଟା ଅଛି, ସେଟା ହେବ ଲେନ୍ଥ ଆଉ 5 ୱାଇ ପ୍ଲସ୍ 4 ଯେଉଁ ଆସିବ, ସେଟା ହେବ ଆମର ବ୍ରେଥ୍। ଓକେ, ତ ଏଇଟା ଆସିଲା ଆମର ଆଲଜେବ୍ରିକ୍ ଏକ୍ସପ୍ରେସନ୍। ସେଇଭଳିଆ ଆମକୁ କ'ଣ ନା ଭଲ୍ୟୁମ୍ ବି ଦେଇପାରେ। ଓକେ, ଯେଉଁଥିରେ କି ଆମକୁ କ'ଣ କରିବାର ଥିବ ନା ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ କାଢ଼ିବାର ଥିବ। ଯେମିତିକି ଦେଖନ୍ତୁ, "What are the possible expression for the dimension of the cuboid whose volume are given below?" Okay, ତାମାନେ ଆମକୁ ପସିବଲ୍ ଏକ୍ସପ୍ରେସନ୍ କାଢ଼ିବାର ଅଛି, ଯେଉଁଥିରେ କି ଆମକୁ ଭଲ୍ୟୁମ୍ ଅଫ୍ ଏ କ୍ୟୁବଏଡ୍ ଦିଆହେଇଛି। ଓକେ, ତ କ୍ୟୁବଏଡ୍ର ଭଲ୍ୟୁମ୍ ଦିଆହେଇଛି ଆମକୁ, ସେଥିରେ ପସିବଲ୍ ଏକ୍ସପ୍ରେସନ୍ କାଢ଼ିବାର ଅଛି। ପ୍ରଥମରେ ଦେଖନ୍ତୁ ଭଲ୍ୟୁମ୍ ଦିଆହେଇଛି କ'ଣ ନା 3x square minus 12x। Okay, ତ ଭଲ୍ୟୁମ୍ ମାନେ ଆମକୁ ତିନୋଟି ଜିନିଷ କାଢ଼ିବାର ଅଛି, length into breadth into height। ତ ୟାକୁ ଆମକୁ କମ୍ପ୍ଲିଟଲି ଫ୍ୟାକ୍ଟରାଇଜ୍ କରିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ ପ୍ରଥମେ ତ ଆମେ 3x common ନେଇପାରିବା। 3x ଯଦି ଆମେ କମନ୍ ନେଇଯିବା, ତ ଏଠି ଦେଖନ୍ତୁ କେତେ ଆସିବ ନା ଆମର ଏଠି ଆମର ଆସିବ ଏକ୍ସ, ସରି, ଏଠି କ୍ୱେଶ୍ଚନ୍ ଟିକେ ରଙ୍ଗ ହେଇଯାଇଛି। ଓକେ, ଏଠି ଆମକୁ ଦିଆହେଇଛି 3x cube। Okay, 3x cube minus 12x। ମୁଁ ଏକ୍ସ କ୍ୟୁବ୍ ଜାଗାରେ ଏକ୍ସ ସ୍କୋୟାର ଲେଖିଦେଇଛି। ତ 3x cube minus 12x ଦିଆହେଇଛି। ତ 3x cube ଆଉ ମାଇନସ୍ 12 ଏକ୍ସରୁ ଆମେ କ'ଣ କରିପାରିବା ନା କମନ୍ ନେଇପାରିବା 3x। ତ ଯଦି ଆମେ 3x common ନେଇଯିବା, ତ ଏଠି ଆମର ଆସିବ x square minus 4। Okay, ପୁଣି ଥରେ ଏଇଟା ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ 4 ଯେଉଁ ଅଛି, ଏଇଟା ଆମର a square minus b square ଫର୍ମାଟ୍ରେ ଆସୁଛି। ତ 3x into ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2ର ହୋଲ୍ ସ୍କୋୟାର। ଓକେ, ତ ଏଠି ଦେଖନ୍ତୁ a square minus b square ଯେଉଁ ଥାଏ, ସେଟା କ'ଣ ହେଇଥାଏ ନା a plus b into a minus b ହେଇଥାଏ। ତ ଏଠି ଆମେ ଏକ୍ସ ସ୍କୋୟାର ମାଇନସ୍ 2 ସ୍କୋୟାରକୁ କ'ଣ ଲେଖିପାରିବା? 3x into x plus 2 into x minus 2। ତ ଏଠି ଦେଖନ୍ତୁ ଗୋଟେ ଆସିଲା ଏଲ୍, ଗୋଟେ ଆସିଲା ବି, ଗୋଟେ ଆସିଲା ହାଇଟ୍। ତାମାନେ ଆମକୁ ତିନୋଟି ଜିନିଷ ମିଳିଗଲା ଆଉ ଏଇଟା ହେଉଛି ଆମର କ୍ୟୁବଏଡ୍ର ଏକ୍ସପ୍ରେସନ୍। ଓକେ, ସେଇଭଳିଆ ନେକ୍ସଟ ଆଉ ଗୋଟେ ଦିଆହେଇଛି କ'ଣ ନା ଭଲ୍ୟୁମ୍ ଦିଆହେଇଛି 12 k y square plus 8 k y minus 20। ତ ଏଠି ଦେଖନ୍ତୁ ଆପଣମାନଙ୍କର କେଟା ସବୁଠି କମନ୍ ଅଛି। ତ ଆମେ ଏଠି ଦେଖନ୍ତୁ କେ ସହିତ ଆମେ ଆଉ ଗୋଟେ ଜିନିଷ କମନ୍ ନେଇପାରିବା। ଦେଖନ୍ତୁ 12, ଏଠି 8 ଆଉ ଏଠି 20। ତ ଏଠି ଆମେ 4କୁ କମନ୍ ନେଇପାରିବା। ଓକେ, କାହିଁକିନା 4 ଦ୍ୱାରା ଆପଣଙ୍କର 12 ବି ଡିଭିଜିବଲ୍ ହେଉଛି, 8 ବି ଡିଭିଜିବଲ୍ ହେଉଛି ଆଉ ମାଇନସ୍ 20 ବି ଡିଭିଜିବଲ୍ ହେଉଛି, ମାନେ LCM ଆପଣଙ୍କର 4 ଆସୁଛି। ତ ଆମେ ନେଇପାରିବା କ'ଣ ନା 4k, 4k common ଆସୁଛି, ତ 4k common ନେଇଯିବା। ଯଦି 4k common ନେଇଯିବା, ଏଠି ଆମର କେତେ ରହିବ ନା 3y square, ତାପରେ ଏଠି ରହିବ plus 2y minus 5। Okay, ତ ଏଠି ଦେଖନ୍ତୁ, ଗୋଟେ କ୍ୱାଡ୍ରେଟିକ୍ ଏକ୍ସପ୍ରେସନ୍ ଆସିଲା। ୟାକୁ ଆମେ କ'ଣ କରିପାରିବା ନା ମିଡିଲ୍ ଫ୍ୟାକ୍ଟରକୁ ସ୍ପ୍ଲିଟ୍ କରିପାରିବା। ଓକେ, ତ 4k into 3y square ଆଉ 2yକୁ ଯଦି ଆମେ ବ୍ରେକ୍ କରିବା, ତ ୟାର ଭ୍ୟାଲୁ କେତେ ଆସିବ ନା minus 3 plus 5 into y minus 5। Okay, ତ 4k into 3y square minus 3y plus 5y minus 5, ୟାକୁ ଆପଣମାନେ କମନ୍ ନେଇଯିବେ। କମନ୍ ନେଇଗଲେ ଏଠି ଆପଣମାନଙ୍କୁ ତିନୋଟି ଭ୍ୟାଲୁ ମିଳିବ। ଗୋଟେ ହେବ 4k, ଆଉ ଗୋଟେ ହେବ y minus 1, ଆଉ ଗୋଟେ ହେବ 3y plus 5। ଗୋଟେ ହେଇଯିବ ଲେନ୍ଥ, ଆଉ ଗୋଟେ ହେଇଯିବ ବ୍ରେଥ୍, ଆଉ ଗୋଟେ ହେଇଯିବ ହାଇଟ୍। ଓକେ, ତ ଏଇ ତିନୋଟି ଏକ୍ସପ୍ରେସନ୍ରେ ଆମେ ୟାକୁ ସ୍ପ୍ଲିଟ୍ କରିପାରିବା। ତ ଏଇଭଳି ଆପଣମାନେ କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବେ। ତ ଏଇ ଥିଲା କିଛିଟା ବେସିକ୍ କ୍ୱେଶ୍ଚନ୍ସ, ଆପଣମାନଙ୍କର NCERT ବୁକ୍ର କ୍ୱେଶ୍ଚନ୍ସ। ଓକେ, ତ ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଜୟ ଜଗନ୍ନାଥ, ଧନ୍ୟବାଦ।